ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ଆଗକୁ ବଢି ଚାଲିଥିବ। ଆଜି ଆମେ କ୍ଲାସରେ ଡିସ୍କସନ କରିବା ଫଣ୍ଡାମେଣ୍ଟାଲ ଅଫ କମ୍ପ୍ୟୁଟର ଉପରେ କ୍ୱେଶ୍ଚନ୍ସ କରିବି। ଅଲରେଡି ମୁଁ ଗୋଟେ କ୍ଲାସ ଫଣ୍ଡାମେଣ୍ଟାଲ ଉପରେ, କମ୍ପ୍ୟୁଟର ଉପରେ କ୍ୱେଶ୍ଚନ୍ସ କରିଥିଲି। ନିୟରଲି 50ଟା MCQ ମୁଁ ଡିସ୍କସନ କରିଥିଲି। ଆଶା କରୁଛି ସମସ୍ତେ ସେ ଭିଡିଓକୁ ଦେଖିଦେଇଥିବେ। ଆଜି କ୍ଲାସ ନମ୍ବର 2 ରହିଛି ଆପଣଙ୍କର OSSSର PEO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। କ୍ଲାସ ମୁଁ ଅଲରେଡି ଷ୍ଟାର୍ଟ କରିଦେଇଛି, ବଟ୍ 2-3 ଦିନ ଗ୍ୟାପ୍ ହେଇଥିଲା, because ତଣ୍ଟିରେ କିଛି ପ୍ରୋବ୍ଲେମ ଅଛି। ଏବେ ବି ସେ ପ୍ରୋବ୍ଲେମ ଅଛି, ସେମିତି ଭାଇ ଯାଇନି, ବହୁତ ଟ୍ରାଏ ଚାଲିଛି, ବଟ୍ ତଥାପି ୟାର ଏପର୍ଯ୍ୟନ୍ତ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇନି। ଓକେ, ତ ସେ କଥା ଛାଡ଼ନ୍ତୁ, ଦେହ ଯାହା ବି ଖରାପ ଥାଉ, ଆମକୁ କ୍ଲାସ ତ କରିବା ପାଇଁ ପଡ଼ିବ, ପାଠ ପଢ଼ିବା ପାଇଁ ପଡ଼ିବ। ଏକ୍ଜାମ ପୂର୍ବରୁ କୌଣସି ଏକ୍ସକ୍ୟୁଜ ନେଇପାରିବେ ନା। ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କଥା ହେଲା, ମନେ ରଖିବେ, ଏ ଯୋଉ ଫଣ୍ଡାମେଣ୍ଟାଲ ଆଉ ବେସିକ ମାନେ କଣ, ଇଏ ସବୁତକ ଚାପ୍ଟରକୁ ଡିଲ୍ କରେ। ଆଉ ଥରେ କହୁଛି, ଇଏ ସବୁତକ ଚାପ୍ଟରକୁ ଡିଲ୍ କରେ। ଇଏ ବେସିକର କ୍ୱେଶ୍ଚନ ରହୁଛି, ଯୋଉଟା କି କମନ କ୍ୱେଶ୍ଚନ, ସବୁ ଏକ୍ଜାମରେ ଏଇଥିରୁ କ୍ୱେଶ୍ଚନ୍ସ ଆସିବା କଥା ଆସିବ। ତ ମୁଁ ଏଠି ଯାହା ବି କ୍ୱେଶ୍ଚନ ଡିସ୍କସନ କରିବି, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆପଣଙ୍କୁ ଜଣାଥିବ, ସେଥିପାଇଁ କିଛି ୱରିଡ୍ ହେବେନି। ସବୁତକ କ୍ୱେଶ୍ଚନକୁ ଥରେ ଚେକ୍ କରିନେବେ, ଆପଣଙ୍କୁ ଆସୁଛି ନା ନାହିଁ, ବାସ୍ ଗୋ ଥ୍ରୁ କରିନେବେ ସବୁତକ କ୍ୱେଶ୍ଚନକୁ। ଆଉ ମୋ ଭଏସକୁ ନେଇକି ଦୟାକରି ଟିକେ ଆଡଜଷ୍ଟ କରିଦେବେ, ବେଟର ରହିବ, because ମୁଁ କ୍ଲାସ ବନ୍ଦ କରିପାରିବି ନାହିଁ। ଷ୍ଟାର୍ଟ କରିବା କ୍ଲାସକୁ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯୋଉମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧେ 2 ମିନିଟ୍ ସ୍କିପ୍ କରିକି ପଳେଇବେ, ଅନନେସେସରି ଟାଇମ୍ ୱେଷ୍ଟ କରିବେନି ଯୋଉମାନଙ୍କୁ ଦରକାର ନାହିଁ। ଯୋଉମାନଙ୍କୁ OSSSC PEO ର 180 ମାର୍କର ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଦରକାର, ମୋକ୍ ଟେଷ୍ଟର PDF with complete solution ମୋ ପାଖରେ ଆଭେଲେବଲ ଅଛି। ଆପଣ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିପାରିବେ। ଟେଲିଗ୍ରାମ ବ୍ୟାଚ୍ରେ ଏମିତି ନାହିଁ ଯେ 10ଟା କେବଳ ମୋକ୍ ଟେଷ୍ଟ ମିଳିବ, ତା ସହିତ ଡେଲି ପ୍ରାକ୍ଟିସ୍ ପାଇଁ ଆପଣ 200 MCQ ମିଳିଯିବ। ମନେ ରଖିବେ, ଇଏ ଟପିକ୍ ୱାଇଜ୍ ଚାଲିଛି, ମିକ୍ସ ଏବେ ମୁଁ କରଉନି। ଟପିକ୍ ୱାଇଜ୍ ସବୁତକ ସରିଗଲେ ମିକ୍ସ କୁଇଜ୍ ଲାଗିବା ଷ୍ଟାର୍ଟ ହେଇଯିବ। ଇଂଲିଶର ଡେଲି 50ଟା କ୍ୱେଶ୍ଚନ୍ସ, କମ୍ପ୍ୟୁଟର 50ଟା କ୍ୱେଶ୍ଚନ୍ସ, ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର 50ଟା କ୍ୱେଶ୍ଚନ୍ସ, ଆଉ ଡେଲି ଆପଣଙ୍କର ଓଡ଼ିଆର 50ଟା କ୍ୱେଶ୍ଚନ୍। ଇଏ ଟପିକ୍ ୱାଇଜ୍ ଚାଲିଛି, କଣ୍ଟିନ୍ୟୁଟି ଡେଲି ବେସିସ୍ରେ ଚାଲିଛି। ଆପଣ ଜଏନ୍ କରିପାରିବେ। ଯେଉଁମାନେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାହାକୁ ଫୋର୍ସଫୁଲି ନାହିଁ, ନିଜ ଇଚ୍ଛାରେ ଜଏନ୍ କରିବେ, because selection ପାଇଁ ଆପଣ ଯୋଉ ଭଳିଆ ପଢିଥିବେ ସେଭଳିଆ ସିଲେକ୍ସନ ହବ, ନା କି ମୁଁ କହିଦେଲେ ଆପଣଙ୍କର ସିଲେକ୍ସନ ହେଇଯିବନି। ତ ପଢିବା, ପ୍ରାକ୍ଟିସ୍ କରିବା ଆପଣଙ୍କ ଉପରେ ଡିପେଣ୍ଡ। ଯେଉଁମାନେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ₹130 ରହୁଛି, ₹130 ଡାଇରେକ୍ଟଲି। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ମୋତେ ଏଇ ନମ୍ବରରେ ଆପଣ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇପାରିବେ। ଅଦରୱାଇଜ ଯେଉଁମାନେ ଆପଣ ଓଲ୍ଡ ଷ୍ଟୁଡେଣ୍ଟ ଥିଲେ, ମାନେ ଅଲରେଡି ମୋର କୌଣସି ବ୍ୟାଚ୍ରେ ଆପଣ ଜଏନ୍ କରିଥିଲେ, ASO ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, ଅଲରେଡି ପାଞ୍ଚଟା ବ୍ୟାଚ୍ ସରିଛି। ଯଦି ଅଲରେଡି ଆପଣ ଜଏନ୍ ଥିଲେ, ତ ଓନ୍ଲି ଆପଣଙ୍କ ପାଇଁ ₹95 ରହିବ। ସେମ୍ ପ୍ରୋସେସ୍, ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି, କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ। ମୋ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଦେଇଦେବି। ଦୟାକରି ଟେଲିଗ୍ରାମରେ ଯାଇକି ଗ୍ରୁପକୁ ଖୋଜିବେନି, because ଏଇଟା ପ୍ରାଇଭେଟର ଗ୍ରୁପ୍ ଅଛି। ଓକେ, ତ ମୁଁ ଦେଖେଇ ଦେଉଛି ବାସ୍ କେମିତି ସେଠି ଆପଣ ଜଏନ୍ କଲେ କେମିତି ଆକ୍ସେସ୍ କରିପାରିବେ, ସେ ଜିନିଷ ବାସ୍ ମୁଁ କହିଦେଉଛି। ଓକେ, ଶୁଣିନେବେ। ଓକେ, ଦେଖନ୍ତୁ, ଇଏ ରହିଲା ଟେଲିଗ୍ରାମରେ ସେ ବ୍ୟାଚ୍, ଯୋଉଠି ଅଲରେଡି 2300 ପିଲା ଏଠି ଆଭେଲେବଲ ଅଛନ୍ତି। ଆପଣ ଗ୍ରୁପରେ ଜଏନ୍ କଲା ପରେ ଡେଲି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ, ସରି, କୁଇଜ୍ ସରିଲା ପରେ ଆପଣ ଦେଖିପାରୁଥିବେ ସବୁତକର PDF ମୁଁ ଆଭେଲେବଲ କରିଦିଏ। ଯେମିତିକି କାଲି ସଣ୍ଡେ ଅଛି, ତ ନର୍ମାଲି ସଣ୍ଡେ ମୋର ମୋକ୍ ଟେଷ୍ଟ ମୁଁ ଆଭେଲେବଲ କରିଦିଏ। ଆଉ 6 ଦିନ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଡେଲି 200 MCQ ଦିଏ। ଆଉ ସଣ୍ଡେ ଆପଣ କମ୍ପ୍ଲିଟ୍ ୟାର ପାଇଯିବେ। ଆପଣଙ୍କର କ'ଣ ରହିଲା? ମୋକ୍ ଟେଷ୍ଟ ପାଇଯିବେ। କାଲି ସଣ୍ଡେ ଅଛି, ଡେଫିନେଟଲି ମୋକ୍ ଟେଷ୍ଟର PDF ମୁଁ ଆଭେଲେବଲ କରିଦେବି। କେମିତି ପାଇବେ? ଗ୍ରୁପରେ ଆପଣ ଯେବେ ଇଚ୍ଛା ସେବେ ଜଏନ୍ କରିପାରିବେ। ଜଏନ୍ କଲା ପରେ ଉପରେ କ୍ଲିକ୍ କରିନେବେ। ଉପରେ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ଆପଣ ଯୋଉ ଫାଇଲ୍ ଲେଖା ହେଇଛି, ଫାଇଲ୍ ସେକ୍ସନ ଉପରେ କ୍ଲିକ୍ କରିନେବେ। ସବୁତକ ଫାଇଲ୍ ଆପଣ ଏପର୍ଯ୍ୟନ୍ତ ଯାହା ବି କଣ୍ଡକ୍ଟ ହେଇଛି ସବୁତକ ଅଛି। ନିୟରଲି 38ଟା ଫାଇଲ୍ ଅଛି। ଏଥିରେ ମୋକ୍ ଟେଷ୍ଟ 1 ବି ଆଭେଲେବଲ ଅଛି। କାଲି ମୁଁ ମୋକ୍ ଟେଷ୍ଟ 2କୁ ସେଥିରେ ଅପଲୋଡ କରିବି। ନିୟରଲି 10ଟା ମୋକ୍ ଟେଷ୍ଟ ଡେଫିନେଟଲି 180 ମାର୍କର ପାଇଯିବେ। ଆଉ ଡେଲି 200 କ୍ୱେଶ୍ଚନ୍ସ ଆପଣ ପ୍ରାକ୍ଟିସ୍ ପାଇଁ ପାଇଯିବେ। ଆପଣଙ୍କର ସବୁତକ MCQ ଫର୍ମାଟରେ ରହିବ। ଓକେ, ତ ଜଏନ୍ କରିବେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜଏନ୍ କରିପାରିବେ। କୁଇଜ୍ ଫର୍ମାଟରେ ମିଳିବ। ଫାଷ୍ଟ ହେଉଛି ଆପଣଙ୍କ କ୍ୱେଶ୍ଚନ୍ ସବୁତକ କୁଇଜ୍ ଫର୍ମାଟରେ ମିଳିବ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ଆପଣଙ୍କୁ ଟେଲିଗ୍ରାମରେ ପାଇଯିବେ, 200 କ୍ୱେଶ୍ଚନ୍ସର କୁଇଜ୍ ସରିଲା ପରେ। ତା ସହିତ ମୋକ୍ ଟେଷ୍ଟ ଆପଣଙ୍କୁ ମିଳିଯିବ। ନିଜ ଇଚ୍ଛାରେ ଜଏନ୍ କରିପାରିବେ। ଏ ନମ୍ବର ଆପଣଙ୍କର ଆଭେଲେବଲ୍ ଅଛି। କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଓକେ, ଡାଇରେକ୍ଟଲି ଯିବା। ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚନ୍ ଅଛି। ଦୟାକରି 1 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ମନେ ରଖିବେ, ସବୁତକ ବେସିକ୍ର କ୍ୱେଶ୍ଚନ୍ସ ଅଛି, କାରଣ ଏଇଟା ଆମେ ଫଣ୍ଡାମେଣ୍ଟାଲ ଆଉ ବେସିକ୍ର କ୍ୱେଶ୍ଚନ୍ସ ହିଁ କରୁଛେ। ଓକେ, 1 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେଇସାରିବେଣି। ଓକେ, ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସ୍ଲୋ କରିକି 0.75x ରେ ଦେଖିପାରିବେ। ଓକେ, ତ 1 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେଇସାରିଲେଣି। କ୍ୱେଶ୍ଚନ୍ସକୁ ଥରେ ପଢିବା। ସେ କହୁଛି, "Which among the following is the odd one?" Okay, ଆ ଦେହରୁ ଆପଣଙ୍କୁ ଅଡ୍ ୱାନ୍ କାଢ଼ିବାର ଅଛି, ମାନେ ଏଇ ଚାରିଟାରୁ ଗୋଟେ ଅଡ୍ ଅଛି, ବାକି ତିନିଟା ସିମିଲାର ଅଛନ୍ତି। ଫାର୍ଷ୍ଟ ହେଉଛି ମାଉସ୍। ମାଉସ୍ ଦେଖିଲେ ତ କିଛି ବୁଝିପାରିବାନି, ସେକେଣ୍ଡ ଅପସନକୁ ଦେଖିବା ପାଇଁ ପଡ଼ିବ। ଫାର୍ଷ୍ଟ ମାଉସ୍ ଆଉ ସ୍କାନର। ଯେତେବେଳେ ମୁଁ ମାଉସ୍ ଆଉ ସ୍କାନର କଥା ଭାବିଲି, ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆସିଲା ଏ ଦୁଇଟାକ ହାର୍ଡୱେୟାର ହେଇପାରେ। ସେକେଣ୍ଡ ଆଉ କ'ଣ ହେଇପାରେ? ଦୁଇଟାକ ଇନପୁଟ୍ ବି ହେଇପାରେ। କ'ଣ କହିଲି? ଇନପୁଟ୍ ବି ହେଇପାରେ। ଓକେ, ଥାର୍ଡକୁ ଯିବା, ପ୍ରିଣ୍ଟର। ପ୍ରିଣ୍ଟର ଗୋଟେ ଆପଣଙ୍କ ଆଉଟପୁଟ୍ ଡିଭାଇସ୍। କ'ଣ କହିଲି? Output device. Third, ଫୋର୍ଥରେ ଗଲେ କିବୋର୍ଡ। କିବୋର୍ଡ ଆପଣଙ୍କ ଗୋଟେ କ'ଣ? Input device. ତ ଆମେ ତିନିଟା ଇନପୁଟ୍ ପାଇଲେ, ଗୋଟେ ଆଉଟପୁଟ୍ ଡିଭାଇସ୍ ପାଇଲେ, ତ ଡେଫିନେଟଲି ଆନ୍ସର ଏଠି ଆପଣ କ'ଣ ବନିବ? ଅପସନ୍ ଆପଣଙ୍କର କୋଉଟା? ରାଇଟ୍ ଆନ୍ସର ସି ରହିବ। ଆଶା କରୁଛି ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିଲେ। 1 ନମ୍ବରର ରାଇଟ୍ ଆନ୍ସର ଆପଣଙ୍କର ସି ରହିବ। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଆପଣମାନେ ସମସ୍ତେ ପଢ଼ିଥିବେ। ଆପଣ କ'ଣ ହେଉଛି, which of the following chip, ଆପଣ ଯେଉଁ ଯେତେବେଳେ ଚିପ୍ ବନାଯାଏ ସେତେବେଳେ ସେଥିରେ ପ୍ରୋଗ୍ରାମ ଫିକ୍ସ କରାଯାଏ। କ'ଣ କହିଲେ? ସେଥିରେ କ'ଣ କରାଯାଏ? ପ୍ରୋଗ୍ରାମକୁ ଫିକ୍ସ କରାଯାଏ। ଓକେ, ସେ କହୁଛି ଯେଉଁଟା reprogram with special electric pulse। ଆପଣ ଦୁଇଟା ଜିନିଷ ମନେ ରଖନ୍ତୁ, ଗୋଟେ ହେଉଛି ଆପଣଙ୍କର ଇପି ରୋମ୍ ହେଲା, ଆଉ ଗୋଟେ ଆପଣଙ୍କର double EP ROM। Okay, double EP ଆପଣଙ୍କର ରୋମ୍ ହେଇଗଲା। ଓକେ, ଇଏ ତ ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି ସମସ୍ତଙ୍କୁ ଜଣାଥିବ। କ'ଣ କହିଲି? ଇଏ ତ ପି ରୋମ୍ ମାନେ କ'ଣ? Programmable read only memory। Double EP ଆଉ ଇପି ଭିତରେ ଡିଫରେନ୍ସ କ'ଣ? ଫାର୍ଷ୍ଟ ହେଉଛି ମନେ ରଖିବେ, ଡବଲ ଇପି ମାନେ ହେଉଛି କ'ଣ? ଇଲେକ୍ଟ୍ରିକାଲି ଇରେଜିବଲ୍। କ'ଣ କହିଲି? Electrically erasable programmable read only memory, double EP ରୋମ୍ର ଆପଣଙ୍କର ଆବ୍ରିଭେସନ୍। ଯେତେବେଳେ ଖାଲି ଇପି ରୋମ୍ ଆସିବ, ଇପି ରୋମ୍ ଆସିବ ଆପଣଙ୍କର erasable programmable read only memory। ଏଠି ଇଲେକ୍ଟ୍ରିକାଲର କିଛି କାମ ନାହିଁ। ତ ସମସ୍ତେ ବୁଝିପାରୁଥିବେ, 2 ନମ୍ବର ଆପଣ ରାଇଟ୍ ଆନ୍ସର କ'ଣ ହେବ? କୋଉଟା ଆପଣଙ୍କର ଇଲେକ୍ଟ୍ରିକ୍ ପଲ୍ସ ମାଧ୍ୟମରେ ଆମେ ଇରେଜ୍ କରିପାରିବା? ମନେ ରଖିବେ, ଡବଲ ଇପି ରୋମ୍। ଆଉ ଥରେ ରିକଲ୍ କରନ୍ତୁ, ଡବଲ ଇପି ରୋମ୍କୁ ଆମେ ଇରେଜ୍ କରିବା ଯଦି ପ୍ରୋଗ୍ରାମକୁ ଆମେ ଇଲେକ୍ଟ୍ରିକାଲି ସେଠି ଦେବା ପାଇଁ ପଡ଼ିବ। ଆଶା କରୁଛି ବୁଝିଗଲେ। ଆପଣଙ୍କ 2 number option D right answer ରହିବ। ସମସ୍ତେ ବି ପିକ୍ କରିଦେଇଥିବ। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି dash technology is used to bank। Okay, ଆପଣ ଯେଉଁ ବ୍ୟାଙ୍କରେ କେଉଁ ଟେକ୍ନୋଲୋଜି ୟୁଜ୍ କରାଯାଏ ଆପଣ ଜାଣିଥିବେ, processing for large volume of cheque। ଆପଣ ଯେଉଁ ଚେକ୍ ଅଛି, ତ ଚେକ୍ର ଗୋଟେ ଥାଏ, ଆପଣ ଦେଖିପାରୁଥିବେ, ଚେକ୍ର ଗୋଟେ ଜିନିଷ ନମ୍ବର ଥାଏ, ନମ୍ବର ବି ଆପଣଙ୍କର ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍ ଥାଏ। କ'ଣ କହିଲି? MICR ଥାଏ। ଓକେ, ଏଇଟା ସବୁ MICR, ଯାହାଫଳରେ ବ୍ୟାଙ୍କ ଭେରିଫାଇ ତାକୁ କରିପାରିବ। ତାକୁ ନର୍ମାଲ କ'ଣ କୁହାଯାଏ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍। ଆଶା କରୁଛି ବୁଝିଗଲେ। MICR କ'ଣ କହିଲି? ଚେକ୍ରେ କ'ଣ ଥାଏ ଆପଣଙ୍କର? MICR। OCR ନଥାଏ। ଓକେ, ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍ ଜମା ବି ନୁହଁ। OMR seat ତ ସମସ୍ତେ ଜାଣିଥିବେ। ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି ଅଫଲାଇନ୍ ଏକ୍ଜାମ୍ ସମସ୍ତେ ୟାର ଜାଣିଥିବେ। ଆପଣ ଯେଉଁ ରହିଲା OSSSର ଯେଉଁ PEO exam conduct କରାଯିବ, ସେଇଟା ବି ଆପଣଙ୍କର OMR ସିଟ୍ରେ ଦେବେ। କାଲି ମୁଁ ଯେଉଁ ଆପଣଙ୍କୁ ମକ୍ ଟେଷ୍ଟ ଦେବି, ସମସ୍ତଙ୍କୁ ମୁଁ ଅଲରେଡ଼ି ମେନସନ୍ କରିଦେଇଛି ଯେ ସମସ୍ତେ ଜଏନ୍ କଲା ଯେଉଁମାନେ ଅଛନ୍ତି ଗ୍ରୁପ୍ରେ, ଦୟାକରି ଆପଣ OMR ସିଟ୍ଟେ ପ୍ରିଣ୍ଟ ଆଉଟ୍ କରିଦେବେ, ତା ଦେହରେ ଡାର୍କେନିଂ କରିବେ, ଯାହାଫଳରେ ଟିକେ ପ୍ରାକ୍ଟିସ୍ ଆପଣଙ୍କର ମାନେ ବୁଝିପାରିବେ କେଉଁ ଭଳିଆ ସେଟ୍ ଆପଣ ଲଗାଉଛନ୍ତି। ଆପଣ ଜାଣିଛନ୍ତି ଏକ୍ଜାମ୍ ଅଫଲାଇନ୍ରେ କଣ୍ଡକ୍ଟ କରାଯିବ, ତ ସେଥିପାଇଁ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ହ୍ୟାଣ୍ଡରେ ପ୍ରାକ୍ଟିସ୍ କରିବା ବେଟର ରହିବ। ଓକେ, ସେଇଟା ନର୍ମାଲ OMR ଥାଏ। ଏଠି ଆପଣଙ୍କର ବ୍ୟାଙ୍କରେ କ'ଣ ୟୁଜ୍ କରାଯାଏ ଚେକ୍ ପାଇଁ? MICR, magnetic ink character recognition। ଆଶା କରୁଛି ବୁଝିଗଲେ। 3 ନମ୍ବର ସରିଲା। ନେକ୍ସଟ ଯିବା, 4 ନମ୍ବର ଅଛି। 4 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ କହୁଛି, which of the following is suitable after you install a driver? ଯେତେବେଳେ ଆପଣ କମ୍ପ୍ୟୁଟରରେ ଡ୍ରାଇଭର ମାନେ କ'ଣ? କିଏ ଆଣ୍ଟିଭାଇରସର ଡ୍ରାଇଭର ପକେଇଲା, କିଏ ସିଡିର ଡ୍ରାଇଭର ପକେଇଲା, ଡିଫରେଣ୍ଟ ଡିଫରେଣ୍ଟ ଡ୍ରାଇଭର ଥାଏ। କୌଣସି ଗୋଟେ ଆପଣ ନୂଆ ଗୋଟେ ପେରିଫେରାଲ ଡିଭାଇସ୍ ଲଗେଇଲେ ତ ଆପଣଙ୍କୁ ଡ୍ରାଇଭରଟିଏ ଦରକାର ହେବ। ଓକେ, ତ ଡ୍ରାଇଭର ଯେତେବେଳେ ଆପଣ କ'ଣ କରିବେ, ସୁଇଟେବୁଲ୍ ଆଫ୍ଟର ଇନଷ୍ଟଲ୍ କଲା ପରେ ଡ୍ରାଇଭର ଆପଣ କ'ଣ କରିପାରିବେ? ମନେ ରଖିବେ, ସଟ୍ଡାଉନ୍ କରିଦେବାଟା ଆପଣ ଆନ୍ସର ନୁହଁ। ଆପଣ ରିଷ୍ଟାର୍ଟ, କମ୍ପ୍ୟୁଟରକୁ ଥରେ ରିଷ୍ଟାର୍ଟ କରିଦେବେ, ଯାହାଫଳରେ ପ୍ରୋଗ୍ରାମଟା ଆଉ ଥରେ ଆପଣ ଇଜିଲି ମାନେ ମ୍ୟାନେଜ୍ ହେଇପାରିବ। ସେଥିପାଇଁ ମ୍ୟାକ୍ସିମମ୍ ଦେଖୁଥିବେ, ବେଳେବେଳେ ଆପଣ ଡ୍ରାଇଭର ଇନଷ୍ଟଲ୍ କଲା ପରେ ଡାଇରେକ୍ଟଲି ୟାର ମାଗିଦିଏ ଯେ କମ୍ପ୍ୟୁଟର ରିଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କି ନାହିଁ। ତ ସେଇଟା ମନେ ରଖିବେ, କୌଣସି ଗୋଟେ ଆପଣ ଯଦି ଇନଷ୍ଟଲ୍ କରୁଛନ୍ତି ଡ୍ରାଇଭ୍, ତ ଡେଫିନେଟଲି ଆପଣ କ'ଣ କରିବା ପାଇଁ ପଡ଼ିବ? ରିଷ୍ଟାର୍ଟ କରିବା ପାଇଁ ପଡ଼ିବ। ସ୍ଲିପ୍ ନୁହଁ। ସ୍ଲିପ୍ କ'ଣ ମାନେ କମ୍ପ୍ୟୁଟରକୁ ଯୋଉଠି ଥିଲା ସେଇଠି ରଖିଦେବା, ପରେ ଆସି ଆମେ ତାକୁ ୟୁଜ୍ କରିପାରିବା। ବୁଝିଗଲେ ନା ସମସ୍ତେ? ଓକେ, 4 ନମ୍ବର ମନେ ରଖିବେ, ଆପଣ ଆନ୍ସର କୋଉଟା ରାଇଟ୍ ଆନ୍ସର ରହିଲା? ରିଷ୍ଟାର୍ଟ ଆପଣଙ୍କର ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚନ ଅଛି। 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ 5 ନମ୍ବର କ୍ୱେଶ୍ଚନ ଥରେ ପଢ଼ିବା। କ୍ୱେଶ୍ଚନ ସେ କହୁଛି କଣ? Dash is a software program। କୋଉଟା ଗୋଟେ software program used to view web page। ଆପଣ ୱେବ୍ ପେଜ୍ ଦେଖିବା ପାଇଁ କୋଉ ସଫ୍ଟୱେୟାର ପ୍ରୋଗ୍ରାମ ୟୁଜ୍ କରୁଛନ୍ତି? ମୋବାଇଲରେ ଡେଫିନେଟଲି ୟାର ବ୍ରାଉଜର ନଥିଲେ ତ ଆମେ କେବେ ସଫ୍ଟ ମାନେ କେବେ ତ କୌଣସି ଗୋଟେ ୱେବ୍ ପେଜ୍କୁ ଚେକ୍ କରିପାରିବାନି ନା। ତ ଡେଫିନେଟଲି କୌଣସି ସଫ୍ଟୱେୟାର ଗୋଟେ ପ୍ରୋଗ୍ରାମକୁ ଦେଖିବା ପାଇଁ ଆମକୁ କ'ଣ ଦରକାର? Device. Okay, as we will provide link ଆଉ ସର୍ଟକଟ୍ ଟୁ ଅଦର। ତ ଡେଫିନେଟଲି ଆପଣଙ୍କୁ କ'ଣ ଦରକାର? ସାଇଟ୍ ଦରକାର ନାହିଁ, ହୋଷ୍ଟ ନୁହଁ, ଲିଙ୍କ ନୁହଁ। ଆପଣଙ୍କୁ କ'ଣ ଦରକାର? କୌଣସି ଗୋଟେ ୱେବ୍ ପେଜ୍ ଦେଖିବା ପାଇଁ ଆପଣଙ୍କୁ କ'ଣ ଦରକାର? ବ୍ରାଉଜରଟିଏ ଦରକାର, ଯାହାଫଳରେ ଆପଣ ବ୍ରାଉଜରରେ କିଛି ବି ୟୁଜ୍ କରିପାରୁଛନ୍ତି। ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଇଗଲା, ମୋଜିଲା ଫାୟାରଫକ୍ସ ହେଇଗଲା କି ଆପଣଙ୍କର ଗୁଗଲ କ୍ରୋମ୍ ହେଇଗଲା, କିଛି ବି ଆପଣ ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ? 5 ନମ୍ବର ଆପଣଙ୍କର ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଡି ରାଇଟ୍ ଆନ୍ସର ହେଲା। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 6 ନମ୍ବର କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନ ଆପଣ ମେମୋରି ଉପରେ ଅଛି। ଇଏ ଗୋଟେ ବେସିକ୍ କ୍ୱେଶ୍ଚନ, ମନେ ରଖିବେ। ବିଟ୍ ହେଇଗଲା, ବାଇଟ୍ ହେଇଗଲା, କିଲୋ ବାଇଟ୍ ହେଇଗଲା, ମେଗାବାଇଟ୍ ହେଇଗଲା, ତାପରେ ଆପଣଙ୍କ ଜିଗାବାଇଟ୍ ହେଇଗଲା, ଟେରାବାଇଟ୍, ପେଣ୍ଟାବାଇଟ୍, ଯାହା ବି ଆପଣଙ୍କର ଅଛି, ଦୟାକରି ସବୁଠୁ ଟିକେ ମନେ ରଖିଥିବେ। ଏକ୍ଜାମରେ ହେରାର୍କିରୁ ଆପଣଙ୍କର ଯେଉଁ ମେମୋରିର ଯେଉଁ ଅଛି ଚାର୍ଟରୁ ଆସିଯାଏ କ୍ୱେଶ୍ଚନ୍ସ। ଓକେ, 6 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A kilobyte, okay, refers to dash KB. Okay, definitely a kilobyte also refers to KB is equal to, ତାମାନେ କେବି କିଲୋବାଇଟ୍କୁ ଆପଣ କ'ଣ କୁହାଯାଏ? କେବି କୁହାଯାଏ। ଏଇଟା ଆଉ କ'ଣ ରେଫର କରିପାରିବ? ଓକେ, ମନେ ରଖିବେ ଆପଣ କେବି କ'ଣ ହେଇପାରିବ? 1000 ବାଇଟ୍ କେବେ ହୁଏନି। ମନେ ରଖିବେ 1024। କ'ଣ କହିଲେ? 1024 ଆପଣଙ୍କର ବାଇଟ୍ସ ହୁଏ। କ'ଣ କହିଲେ? 1024 ଆପଣଙ୍କର ବାଇଟ୍ସ ହୁଏ। ମନେ ରଖିବେ ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ମେମୋରି ଟିକେ ପଢ଼ିଥିବେ, ଏକ୍ଜାମରେ କ୍ୱେଶ୍ଚନ୍ସ ବି ଉଠିପାରେ। ଓକେ, ଏଇଟା ଜମା ନୁହଁ, ଏଇଟା ଜମା ନୁହଁ, ଆପଣ ଅଲରେଡ଼ି ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ଥିଲା। ଓକେ, ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। ସେ କହୁଛି to save an existing file. ଆପଣ ଅଲରେଡ଼ି ଗୋଟେ ଫାଇଲ୍ଟେ ସେଭ୍ ହେଇକି ଅଛି, ସେ ଫାଇଲ୍ଟାକୁ ଆପଣ ଆଉଥରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ନ୍ୟୁ ଲୋକେସନରେ ସେଭ୍ କରିବେ। ଯେଉଁଠି ଆପଣଙ୍କର ସେଭ୍ ହେଇକି ଅଲରେଡ଼ି ଅଛି, ସେଇଠି ଆପଣ କରିବା ପାଇଁ ଚାହୁଁନାହାନ୍ତି। ଆପଣ ସେଇ ଯେଉଁ ଫାଇଲ୍ଟାକୁ ଆଉ ଗୋଟେ ଜାଗାରେ ଚାହୁଁଛନ୍ତି ସେଭ୍ କରିବା ପାଇଁ। ମାନେ ଏକ୍ଜାମ୍ପଲ୍ ଗୋଟେ କଥା ମୁଁ କହୁଛି, ଆପଣ ନିଜର ବାୟୋଡାଟା ବନେଇ ଦେଇଛନ୍ତି, ବାସ୍ ଆଉ ଗୋଟେ ବାୟୋଡାଟା, ନୂଆ ବାୟୋଡାଟାରେ ଆପଣଙ୍କ ସାଙ୍ଗର ନାଁଟା ବାସ୍ ପୁଟ୍ କରିବା ଅଛି। ବଟ୍ ଆପଣଙ୍କୁ ଦରକାର କ'ଣ? ଆପଣଙ୍କ ବାୟୋଡାଟା ଦରକାର, ତା ସହିତ ନିଜ ସାଙ୍ଗର ବି ବାୟୋଡାଟା ଦରକାର। ଯଦି ଆପଣ ନିଜ ବାୟୋଡାଟାରେ ନିଜ ସାଙ୍ଗ ନାଁକୁ ଏଡିଟ୍ କରିକି ସେଭ୍ ମାରିଦେଲେ, ତ ଆପଣଙ୍କ ବାୟୋଡାଟା ଉଡ଼ିଗଲା, ନିଜ ସାଙ୍ଗର ହିଁ ଓନ୍ଲି ରହିଲା। ତ ସେଥିପାଇଁ ଆପଣ ଚାହୁଁଛନ୍ତି ଦୁଇଟାକ ପସିବଲ୍, ତ କ'ଣ କରିବେ? ନିଜ ବାୟୋଡାଟାରେ ଯେତେବେଳେ ଆପଣ କ'ଣ କରୁଛନ୍ତି, ନାଁ ଚେଞ୍ଜ କରିକି ଆଉ କାହା ନାଁ ପକାଉଛନ୍ତି, ତ ସାଙ୍ଗେ ସାଙ୍ଗେ ସେଭ୍ ଆଜ୍ ଅପସନ୍କୁ କ୍ଲିକ୍ କରିବେ। ସେଭ୍ ଆଜ୍ ଅପସନ୍ ଆସିଗଲେ ଗୋଟେ ନୂଆ ଅପସନ୍ ଆସିଯିବ, ଗୋଟେ ନୂଆ ଲୋକେସନରେ ଆପଣ ତାକୁ ଷ୍ଟୋର କରିପାରିବେ, ଯାହାଫଳରେ ଦୁଇଟାକ ଆପଣଙ୍କର ଇଜିଲି ଷ୍ଟୋର ହେଇପାରିବ। ଏ କ୍ୱେଶ୍ଚନ୍ସର ମତଲବ ହିଁ ସେୟା ଥିଲା। ସେ କହୁଛି ଗୋଟେ ଏକ୍ଜିଷ୍ଟିଂ ଫାଇଲ୍ରେ ଆମେ ନ୍ୟୁ ନେମ୍ରେ ସେଭ୍ କରିବାର ଅଛି, ନ୍ୟୁ ଲୋକେସନରେ ଆମକୁ କେଉଁ କମାଣ୍ଡ କରିବା ପାଇଁ ପଡ଼ିବ? ସେଭ୍ ଜମା ବି ନୁହଁ, ସେଭ୍ ଆଣ୍ଡ ରିପ୍ଲେସ୍ ନୁହଁ, ସେଭ୍ ଆଜ୍ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। 7 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଲେ। ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ପାଇଁ? କ୍ୱେଶ୍ଚନ୍ସର ମିନିଂ ଫାଷ୍ଟ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, what was the name of the first store program electronic computer? First electronic computer ବି ପଚାରିଦିଏ ଏକ୍ଜାମରେ, ଫାଷ୍ଟ ଷ୍ଟୋର ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ବି ପଚାରିଦିଏ, ତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପଚାରିଦିଏ। ଓକେ, ସେ କହିଛି which the following name the first stored, ଆପଣ ଷ୍ଟୋର୍ଡ ହେଇକି ରହିବ, ଓକେ, ସେଇ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର, ତାକୁ ଆମେ ନର୍ମାଲି କ'ଣ କହୁ? ମନେ ରଖିବେ, ଟିକେ ମନେ ରଖିଥିବେ, 8 ନମ୍ବରଟା ହେଉଛି EDSAC। Okay, EDVAC ଜମା ବି ମାରିବେନି, ୟୁନିଭ୍ୟାକ୍ ନୁହଁ, ମାର୍କ ୱାନ୍ ବି ନୁହଁ। ଯିଏ ଆପଣଙ୍କ ଫାଷ୍ଟ ଷ୍ଟୋର, ସେଥିରେ ଆପଣ ଫାଷ୍ଟ ଟାଇମ୍ ପାଇଁ ଷ୍ଟୋର ହେଇଥିଲା program. Okay, EDSAC। Okay, super important, ଟିକେ ମନେ ରଖିଥିବେ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରେ। କମ୍ପ୍ୟୁଟରର ହିଷ୍ଟ୍ରିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆଜିକାଲି ରିସେଣ୍ଟ ଟାଇମ୍ରେ ଉଠଉଛନ୍ତି, ଦୟାକରି ଟିକେ ପଢ଼ି ନେଇଥିବେ। ଓକେ, 8 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏଇଟା ଇଜି କ୍ୱେଶ୍ଚନ୍, ସମସ୍ତେ ଟ୍ୟାକେଲ୍ କରିଦେବେ ୟାର, ଟ୍ରାଏ କଲେ ନା। ଦେଖନ୍ତୁ ୟାର, ୱିଣ୍ଡୋଜ୍ XP, ଆମକୁ ତ ୱିଣ୍ଡୋଜ୍ ବିଷୟରେ ବହୁତ ଜିନିଷ ପଢ଼ିବାର ଅଛି, because ସିଲାବସ୍ରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ୱିଣ୍ଡୋଜ୍ 7 ହେଇଗଲା, ୱିଣ୍ଡୋଜ୍ 8.1 ହେଲା, ଏସବୁକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ଏସବୁ ଆପଣ କ'ଣ ହେଇଗଲା? ଗୋଟେ ଗୋଟେ ଅପରେଟିଂ ସିଷ୍ଟମ। କ'ଣ କହିଲି? ଆପଣଙ୍କର ଅପରେଟିଂ ସିଷ୍ଟମ, OS ଆକୁ କୁହାଯାଏ। ୱିଣ୍ଡୋଜ୍ ଗୋଟେ ଆପଣ କ'ଣ ହେଇଗଲା? ଗୋଟେ ଅପରେଟିଂ ସିଷ୍ଟମ। ସବୁତକ ତ ୱିଣ୍ଡୋଜ୍ରେ ହିଁ ଲେଖା ହେଇଛି ନା। ୱିଣ୍ଡୋଜ୍ 10 ହେଇଗଲା, ବହୁତ ଗୁଡ଼ିଏ ୱିଣ୍ଡୋଜ୍ ତ ଆସିଲାଣି, ଏଟା ସବୁ ଜାଣିଥିବ। ଏସବୁ ଅପରେଟିଂ ସିଷ୍ଟମ, ଇଏ କୌଣସି ପ୍ରୋସେସର ନୁହଁ କି ଡୋମେନ୍ ନେମ୍ ନୁହଁ, ଓକେ, କି ମଡମ୍ସ ବି ନୁହଁ। ଆଶା କରୁଛି 9 ନମ୍ବର ଡି ତ I think ସମସ୍ତେ ମୋଠୁ ଆଗୁଆ ଚୁଜ୍ କରିକି ପଳେଇଥିବେ। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇନପୁଟ୍ ଅଫ୍ ଏ କମ୍ପ୍ୟୁଟର, ଗୋଟେ କମ୍ପ୍ୟୁଟରର ଇନପୁଟ୍ ମାନେ କ'ଣ? ଆମେ ଯଦି କିଛି ଜିନିଷ ଫିଡ୍ କରୁଛୁ ନିଜ ଆଡ଼ୁ, ତାକୁ ନର୍ମାଲ ଇନପୁଟ୍ ହିଁ କୁହାଯାଏ। Okay, feed data to the CPU କିମ୍ବା ମେମୋରି, ଆମେ CPUକୁ କିମ୍ବା ମେମୋରିକୁ ଯଦି କୌଣସି ଡାଟା ଦେଉଛେ, ତାକୁ ହିଁ ନର୍ମାଲ ଇନପୁଟ୍ କୁହାଯିବ। ଆଖି ବନ୍ଦ କରିକି ଏକ ମାରିକି ପଳେଇବା, ଆଉ କିଛି ଏଠି ପଢ଼ିବା ଦରକାର ହିଁ ନାହିଁ। ଆଶା କରୁଛି ବୁଝିଗଲେ ସମସ୍ତେ। 10 ନମ୍ବର ଆପଣଙ୍କର ରିଟ୍ରାଇଭ୍ ଡାଟା ଫ୍ରମ୍ CPUଟାକୁ ଆପଣଙ୍କର ଇନପୁଟ୍ କୁହାଯାଏନି, ଅଲରେଡ଼ି ସେଠି ଷ୍ଟୋର ହେଇକି ଥିବ, ତ ଆମେ ରିଟ୍ରାଇଭ୍ କରିଦେବାଟା କ'ଣ ଥୋଡ଼ି ନା ଇନପୁଟ୍ କୁହାଯିବ ନା। ଆପଣଙ୍କର ଫିଡ୍, କୌଣସି ଡାଟା ଆମେ ଯଦି ଦେବା CPU କିମ୍ବା ମେମୋରିକୁ, ତାକୁ ହିଁ ନର୍ମାଲି ଆମେ କ'ଣ କହିବା? ଇନପୁଟ୍ ବୋଲି କହିବା। ଆଶା କରୁଛି ବୁଝିଗଲେ। 10 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକ୍ଜାମରେ ବହୁତ ଥର ଆସିଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି dash are special design computer chip that reside inside, okay, other device such as your car ହେଇଗଲା ଆଉ ଇଲେକ୍ଟ୍ରୋନିକ୍ ଥର୍ମୋଷ୍ଟର ହେଇଗଲା। ମନେ ରଖିବେ, ଏସବୁ କହିବାର ମାନେ କ'ଣ? ଦେଖନ୍ତୁ, ଆପଣ ଗୋଟେ ଡିଭାଇସ୍ ଅଛି, ତା ଦେହରେ କ'ଣ ପ୍ରୋଗ୍ରାମ, କ'ଣ କହିଲି, ପ୍ରୋଗ୍ରାମ ଫିକ୍ସ ହେଇକି ଥାଏ। ଆପଣ ଜାଣିଥିବେ ସ୍ମାର୍ଟ ୱାଚରେ ବି ପ୍ରୋଗ୍ରାମ ଫିକ୍ସ ହେଇକି ଥାଏ, କାଲକୁଲେଟର ହେଇଗଲା, ଏସବୁ ଜିନିଷରେ କ'ଣ ପ୍ରୋଗ୍ରାମ ଗୁଡ଼ାକ ଫିକ୍ସ ହେଇକି ଥାଏ। ଯୋଉଠି ପ୍ରୋଗ୍ରାମ ଗୁଡ଼ାକ ଫିକ୍ସ ହେଇକି ଥାଏ, ତାକୁ ଆମେ କ'ଣ କହିବା? ଏମ୍ବାଡେଡ୍ ସିଷ୍ଟମ କହିବା। କ'ଣ କହିଲେ? ଆମେ ତାକୁ କ'ଣ କହିବା? ଏମ୍ବାଡେଡ୍ ସିଷ୍ଟମ କହିବା। ରୋବୋଟିକ୍ସ ଜମା ବି ମାରିବେନି। ଓକେ, ମେନ୍ ଫ୍ରେମ୍ ନୁହଁ, ସର୍ଭର ନୁହଁ। କ'ଣ କହିଲି? ଆପଣଙ୍କର ଏମ୍ବାଡେଡ୍ କମ୍ପ୍ୟୁଟର ବି କହିପାରିବେ, ଏମ୍ବାଡେଡ୍ ସିଷ୍ଟମ ବି କହିପାରିବେ, ଏମ୍ବାଡେଡ୍ ଡିଭାଇସ୍ ବି କହିପାରିବେ, ଯୋଉଠି ଆପଣଙ୍କ ପ୍ରୋଗ୍ରାମଟା ଫିକ୍ସ ହେଇକି ରଖାଯାଇଥାଏ। କ'ଣ କହିଲି? ପ୍ରୋଗ୍ରାମ ବନାଯାଇଥାଏ, ତାକୁ ଗୋଟେ ମେସିନ୍, ଗୋଟେ ରୋବୋଟେ କାମ କରୁଛି। କ'ଣ କହିଲେ? ଗୋଟେ ମେସିନ୍ଟେ, ସେ ତାର ଅଟୋମେଟିକ୍ କାମ କରିବା, ଏହା ହେଉଛି ତାର ପ୍ରି ଡିଫାଇନ୍ କାମ, ସେ ଆଉ କିଛି କରିପାରିବ ନାହିଁ। ତାକୁ ହିଁ ନର୍ମାଲ ଆପଣ କ'ଣ କୁହାଯାଏ? ଏମ୍ବାଡେଡ୍ କମ୍ପ୍ୟୁଟର କୁହାଯାଏ। ଆଶା କରୁଛି ବୁଝିଗଲେ ସମସ୍ତେ। 11 ନମ୍ବର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 12 ନମ୍ବର ଅଛି, 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, where are save file store in computer? ଆପଣ ଯାହା ବି ଜିନିଷ ଷ୍ଟୋର କରୁଛନ୍ତି, ସେଟା ର୍ୟାମ୍ରେ ରୁହେ ନା ହାର୍ଡ ଡିସ୍କରେ ରୁହେ ନା କ୍ୟାଚ୍ରେ ରୁହେ ନା ଏନି ଡିଭାଇସ୍? ମନେ ରଖିବେ, କମ୍ପ୍ୟୁଟର ବି ନିଜର ବି ହାର୍ଡ ଡିସ୍କ ଥାଏ। କ'ଣ କହିଲି? କମ୍ପ୍ୟୁଟରର ନିଜର ବି ହାର୍ଡ ଡିସ୍କ ଥାଏ। ତ ଯାହା ବି ଆପଣ ସେଭ୍ କରିବେ, ସେସବୁ ଆପଣଙ୍କର ହାର୍ଡ ଡିସ୍କରେ ଯାଇକି ରହିଯିବ। ଆଶା କରୁଛି ବୁଝିଗଲେ। ର୍ୟାମ୍ରେ କେବେ ସେଭ୍ ହେଇକି ରୁହେନି। ଓକେ, ରାଣ୍ଡମ୍ ଆକ୍ସେସ୍ ମେମୋରି କେବେ ସେଭ୍ ହୁଏନି। ଓକେ, 12 ନମ୍ବର ମନେ ରଖିବେ, ହାର୍ଡ ଡିସ୍କରେ ସବୁ ଯାଇକି ଡାଟା ଆପଣ ଷ୍ଟୋର କରିପାରିବେ ଯେତେବେଳେ କମ୍ପ୍ୟୁଟର ଆପଣ କୌଣସି ଜିନିଷ ଷ୍ଟୋର କରିବା ପାଇଁ ଚାହୁଁଛନ୍ତି। 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚିନ୍ ଅଛି। 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆରେଞ୍ଜିଂ ଡାଟା। ଆପଣ ଡାଟା ଗୁଡ଼ାକୁ ଆରେଞ୍ଜ କରିବାର ଅଛି ଇନ୍ ସ୍ପେସିଫିକ୍ ଅର୍ଡର। କ'ଣ କହିଲି? ଗୋଟେ ସ୍ପେସିଫିକ୍ ଅର୍ଡରରେ ଡାଟା ଗୁଡ଼ାକୁ ଆରେଞ୍ଜ କରିବାର ଅଛି। ତାକୁ ନର୍ମାଲ କ'ଣ କୁହାଯାଏ? ମର୍ଜିଂ ନୁହଁ, ତାକୁ ଆମେ ସର୍ଟରିଂ କହିବା। କ'ଣ କହିଲି? ଆପଣଙ୍କର ସର୍ଟରିଂ ବୋଲି କୁହାଯାଏ। ଡାଟା ଗୁଡ଼ାକୁ ଗୋଟେ ସ୍ପେସିଫିକ୍ ଅର୍ଡରରେ ଯେତେବେଳେ ଆପଣ ଆରେଞ୍ଜ କରିବେ, ତାକୁ ନର୍ମାଲ କ'ଣ କୁହାଯାଏ? ସର୍ଟରିଂ ଅଫ୍ ଡାଟା ବି ଆମେ କହିପାରିବା। ଆଶା କରୁଛି 13 ନମ୍ବର ଅପସନ୍ ସି ତ ସମସ୍ତେ ଚୁଜ୍ କରିଦେଇଥିବେ। ତ ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। ଦୟାକରି 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚିନ୍ସ ବି ଆପଣ ବହୁତ ଥର ପଢିଥିବେ। ଟ୍ରାଏ କଲେ ସେ କହୁଛି, which of the following cable, okay, cable, okay, can transmit data high speed? ଆପଣ ଜାଣିଥିବେ, ଇଣ୍ଟରନେଟ୍ ଯେତେବେଳେ ଆପଣ ସର୍ଭିସ ନିଅନ୍ତି ତ ହାଇ ସ୍ପିଡ୍ ଡାଟା, ଆଜିକାଲି ତ ହାଇ ସ୍ପିଡ୍ ଡାଟା ଜିଓ ତରଫରୁ ଆସିଯାଉଛି, ସମସ୍ତେ ଜାଣିଥିବେ। ଓକେ, ତ ସେମାନେ କୋଉ କେବୁଲ ୟୁଜ୍ କରନ୍ତି? ଜମା ବି ନୁହଁ। ଓକେ, ଜମା ବି କେବୁଲ ସେମାନେ ୟୁଜ୍ କରନ୍ତି। କ'ଣ ୟୁଜ୍ କରନ୍ତି? ଅପ୍ଟିକାଲ ଫାଇବର। କ'ଣ କହିଲେ? ଆପଣଙ୍କର ଅପ୍ଟିକାଲ ଫାଇବର ସେମାନେ ୟୁଜ୍ କରନ୍ତି। କୋଆକ୍ସିଆଲ କେବୁଲ ଜମା ନୁହଁ, ଟ୍ୱିଷ୍ଟେଡ୍ ପେୟାର ବି ନୁହଁ। ଆଜିକାଲି ସବୁତକ ଚେଞ୍ଜ ହେଇସାରିଲାଣି। ସବୁତକ ଆପଣଙ୍କ ଅପ୍ଟିକାଲ ଫାଇବରରେ ବର୍ତ୍ତମାନ ଆଜିକାଲି ସେମାନେ କ'ଣ ୟୁଜ୍ କରୁଛନ୍ତି? ଫାଷ୍ଟେଷ୍ଟ ଇଣ୍ଟରନେଟ୍ ସ୍ପିଡ୍ ପାଇଁ ଆମେ ଅପ୍ଟିକାଲ ଫାଇବର କେବୁଲ ଆମେ ୟୁଜ୍ କରିପାରିବା। ଆଶା କରୁଛି ବୁଝିଗଲେ। I think ସମସ୍ତଙ୍କୁ ଏଇଟା ଜଣାଥିବ। ଓକେ, 14 ନମ୍ବର ସରିଲା। ନେକ୍ସଟ ଯିବା ଏବେ 15 ନମ୍ବର କ୍ୱେଶ୍ଚିନ୍କୁ। ଓକେ, ସବୁବେଳେ ଅପରେଟିଂ ସିଷ୍ଟମ ଉପରେ, ଏଇ ଯେଉଁ ଅପରେଟିଂ ସିଷ୍ଟମ ପଢୁଛନ୍ତି, ସବୁବେଳେ କ୍ୱେଶ୍ଚିନ୍ସ ଆସେ। ଲିନକ୍ସ ହେଇଗଲା, ଆଉ ଗୋଟେ ଆପଣଙ୍କର ଲାଇନକ୍ସ ହେଇଗଲା, ତାପରେ ୟୁନିକ୍ସ ହେଇଗଲା। ଓକେ, ଏ ସବୁତକ କୋଉ ଟାଇପ୍ର ପ୍ଲାଟଫର୍ମ ଗୋଟେ? ମନେ ରଖିବେ, ଆପଣ ଯେଉଁ ଲିନକ୍ସ ହେଇଗଲା, ଗୋଟେ ଆପଣଙ୍କର ଓପନ୍ ସୋର୍ସ, ମାନେ ସମସ୍ତେ ୟୁଜ୍ କରିପାରିବେ। କ'ଣ କହିଲେ? ଲିନକ୍ସଟା ଗୋଟେ ଓପନ୍ ସୋର୍ସ ଆପଣ ଗୋଟେ କ'ଣ ହେଇଗଲା? ଅପରେଟିଂ ସିଷ୍ଟମ। ବହୁତ ଥର ଏକ୍ଜାମରେ ପଚାରିଛି। ଲିନକ୍ସ ହେଇଗଲା, ୟୁନିକ୍ସ ଉପରେ ସବୁବେଳେ କ୍ୱେଶ୍ଚନ୍ସ ଆସେ। ମନେ ରଖିବେ, ଅପରେଟିଂ ସିଷ୍ଟମର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଇଟା। ଓକେ, ଓପନ୍ ସୋର୍ସ ଆପଣଙ୍କର କ'ଣ ଗୋଟେ ଲିନକ୍ସ ଗୋଟେ ହେଉଛି କ'ଣ? Open source operating system. ବାସ୍, ମନେ ରଖିଥାନ୍ତୁ, ଏକ୍ଜାମରେ ବହୁତ କାମ ଦିଏ, ଯାହାଫଳରେ ସମସ୍ତେ ଓପନ୍ ସୋର୍ସ ମାନେ ସମସ୍ତେ ତାକୁ ୟୁଜ୍ କରିପାରିବେ। ଆଉ କିଛି କିଛି ଜିନିଷ ସିକ୍ୟୁର ବି ଥାଏ, ଯୋଉଟାକି ୟୁନିକ୍ସ ନର୍ମାଲି କୁହାଯାଏ। ଓକେ, 15 ନମ୍ବର ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 16 ନମ୍ବର କ୍ୱେଶ୍ଚନ ଅଛି। 16 ନମ୍ବର କ୍ୱେଶ୍ଚନ, ଓକେ, USB। ସେ କହୁଛି ଆପଣ ଯେଉଁ USB use କରନ୍ତି, ଆପଣ USB ବି ୟୁଜ୍ କରିଥିବେ, ସମସ୍ତେ ତ ଲାଇଫରେ USB use କରିଥିବେ। ସେ କହୁଛି ସେଇଟା ଗୋଟେ କୋଉ type of storage device? First ହେଉଛି ମନେ ରଖିବେ, ପ୍ରାଇମେରୀ ନୁହଁ। ଓକେ, ସେକେଣ୍ଡାରୀ ଆଉ ଟର୍ସିଆରୀ ଭିତରେ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ହୁଅନ୍ତି। ମନେ ରଖିବେ, ୟୁଏସବିଟା ଆପଣ କୋଉଥିରେ ଯାଏ? ଟର୍ସିଆରୀ ଯାଏ। କ'ଣ କହିଲେ? ଆପଣ ଟର୍ସିଆରୀରେ ଆପଣ କ'ଣ ଯାଏ? ଇଏ ଗୋଟେ ଷ୍ଟୋରେଜ ଡିଭାଇସ୍ ଭଳିଆ କାମ କରେ। ଓକେ, ବୁଝିଗଲେ ସମସ୍ତେ? 16 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓରାକିଲ୍, ଓକେ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଓରାକିଲ୍ ହେଇଗଲା। Okay, SQL structure query language ବି ସେଠି ଆମର ୟୁଜ୍ କରାଯାଏ। ଓକେ, ସେ କହୁଛି ଓରାକିଲ୍ ହେଉଛି ଗୋଟେ ଏକ୍ଜାମ୍ପଲ୍ ଅଫ୍ କୋଉ ଭଳିଆ ଆପ୍ଲିକେସନ୍ ସଫ୍ଟୱେୟାର? ଆପଣମାନେ ସମସ୍ତେ ଜାଣିଛନ୍ତି, ଆପ୍ଲିକେସନ୍ ସଫ୍ଟୱେୟାର ଆଉ ସିଷ୍ଟମ ସଫ୍ଟୱେୟାର ଭିତରେ ଡିଫରେଣ୍ଟ ଅଛି, ଆଉ ଅପରେଟିଂ ସିଷ୍ଟମ ବି ଅଲଗା। ଓକେ, ଆପ୍ଲିକେସନ୍ ସଫ୍ଟୱେୟାର ମାନେ କ'ଣ? ସ୍ପେସିଫିକ୍ ୱାର୍କ କରନ୍ତି, ଯାହାକୁ ଯେଉଁ ୱାର୍କ ଦିଆଯାଇଥାଏ ସେଇ ୱାର୍କ କରେ। ଯେମିତି ଆପଣ ଓଲାରେ ଯାଇକି ଯଦି ଲୋକେସନ୍ ଖୋଜିବେ, ଥୋଡ଼ି ନା ଓଲାରେ ଯାଇକି ଆପଣ କ'ଣ କରିବେ? ଫୁଡ଼କୁ ଡେଲିଭରି କରିବେ, ଯେଉଁଟାକି ପସିବଲ୍ କି? ଓଲାରେ ଆପଣ ଟ୍ରାଭେଲିଂ ପାଇଁ, ମାନେ ଗୋଟେ ପ୍ଲେସ୍ରୁ ଆଉ ପ୍ଲେସ୍ ଯିବା ପାଇଁ ୟୁଜ୍ କରାଯାଏ। ତ ସମସ୍ତଙ୍କର ସ୍ପେସିଫିକ୍ ୱାର୍କ ଥାଏ, ତାକୁ ହିଁ ନର୍ମାଲ ଆପ୍ଲିକେସନ୍ ସଫ୍ଟୱେୟାର କୁହାଯାଏ। ତ ଓରାକିଲ୍ଟା ବି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଆର କାମ ମନେ ରଖିବେ, ଡାଟାବେସ୍ କ୍ରିଏଟ୍ କରିବା ପାଇଁ। କ'ଣ କହିଲେ? ଡାଟାବେସ୍, ଗୋଟେ କମ୍ପାନୀର ଡାଟାବେସ୍, କମ୍ପାନୀର ଏମ୍ପ୍ଲୟି ମାନଙ୍କ ନାଁ, ତାଙ୍କର ମୋବାଇଲ ନମ୍ବର, ତାଙ୍କ ଆଡ୍ରେସ୍, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଷ୍ଟୋର କରିପାରିବା ଡାଟାବେସ୍କୁ ଆମେ ୟୁଜ୍ କରିକି। ଆଶା କରୁଛି ବୁଝିଲେ। କଲେଜରେ ବି ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରନ୍ତି, ଆପଣଙ୍କ ଡାଟାବେସ୍ ବି ସବୁତକ କଲେକ୍ଟ କରାଯାଏ। ଓକେ, ସେଭଳିଆ ଜିନିଷ ଏଇଟା ଓରାକଲ୍ ବି ଗୋଟେ ସେଭଳିଆ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଓକେ, 17 ନମ୍ବର ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 18 ନମ୍ବର କ୍ୱେଶ୍ଚନ ଅଛି। ଓକେ, ଆପଣମାନେ ସମସ୍ତେ ଜାଣିଛନ୍ତି କମ୍ପ୍ୟୁଟର ଡିଫରେଣ୍ଟ ଟାଇପ୍ସ ଅଫ୍ ଲାଙ୍ଗୁଏଜକୁ ସେମାନେ ୟୁଜ୍ କରନ୍ତି। ଓକେ, ସମସ୍ତେ ଜାଣିଥିବେ। Okay, which of the following computer language is mathematically oriented language using specific problem? Okay, ସେ କହୁଛି ସ୍ପେସିଫିକ୍ ପ୍ରୋବ୍ଲେମ୍ ପାଇଁ ଆମେ କ'ଣ ୟୁଜ୍ କରିବା ଯେତେବେଳେ ଆମେ କମ୍ପ୍ୟୁଟର ୟୁଜ୍ କରିବା ଲାଙ୍ଗୁଏଜକୁ। ମନେ ରଖିବେ, ଫର୍ମୁଲା ଟ୍ରାନ୍ସଲେସନ୍ ଆମେ ୟୁଜ୍ କରିବା, ଫ୍ରଣ୍ଟନ୍ ଆମେ ୟୁଜ୍ କରିବା। କ'ଣ କହିଲି? ମ୍ୟାଥମେଟିକାଲି ଆଉ ସାଇଣ୍ଟିଫିକ୍ ପ୍ରୋବ୍ଲେମ୍ ପାଇଁ ଆମର ହାଇ ଲେବୁଲ୍ ଲାଙ୍ଗୁଏଜ ଥାଏ, ଲୋ ଲେବୁଲ୍ ଲାଙ୍ଗୁଏଜ ବି ଥାଏ। ଆମେ ଏଠି ଫ୍ରଣ୍ଟନ୍ ଗୋଟେ ନର୍ମାଲି ଗୋଟେ ହାଇ ଲେବୁଲ୍ ଟାଇପ୍ର ଲାଙ୍ଗୁଏଜ ଅଛି, ତାକୁ ଆମେ ୟୁଜ୍ କରିପାରିବା। ସମସ୍ତେ ବୁଝିଗଲେ? ମ୍ୟାଥମେଟିକାଲି ଆଉ ସାଇଣ୍ଟିଫିକ୍ ପ୍ରୋବ୍ଲେମ୍ ପାଇଁ ଆମେ ଫ୍ରଣ୍ଟନ୍କୁ ୟୁଜ୍ କରିପାରିବା, ଫର୍ମୁଲା ଟ୍ରାନ୍ସଲେସନ୍ ତାକୁ କୁହାଯାଏ। ଓକେ, 18 ନମ୍ବର ସରିଲା। 18 ନମ୍ବର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚନ ଅଛି। 19 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର।
ଆପଣ ଗୋଟେ ୱେବସାଇଟ୍ ଭିତରେ ଏଣ୍ଟ୍ରି କଲେ, ଓକେ, ଲଗ୍ଇନ୍ ଆଇଡି ନିଜର ଆକାଉଣ୍ଟ କ୍ରିଏଟ୍ କରିକି ଲଗ୍ଇନ୍ କରିଦେଲେ, ଓକେ। ସେ ଆଉ ୱେବସାଇଟ୍ ଧରିନେ ୟୁଜ୍ କଲେନି, କାଟିଦେଲେ, ପଳେଇଲେ। କାଲି ଆସିଲେ ସେ ୱେବସାଇଟ୍କୁ ଲଗ୍ଇନ୍ ମାନେ ୱେବସାଇଟ୍କୁ ଓପନ୍ କଲେ। ଲଗ୍ଇନ୍ କଲା ବେଳକୁ ସେଠି ସେ କ'ଣ କରୁଥିବ? "Are you using this password?" ଆପଣ ଏ ପାସୱାର୍ଡ଼କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି? ସେଠି ଆପଣ ୟେସ୍ ମାରିଦେଇକି କ'ଣ କରିପାରିବେ? ସେ ଯେଉଁ ପାସୱାର୍ଡ଼ ଆପଣ ଅଲରେଡ଼ି ଦେଇଥିଲେ, ଆପଣ ଟାଇପ୍ କରିବା ପାଇଁ ପଡ଼ିବନି, ସେ ଅଲରେଡ଼ି ରିଡାଇରେକ୍ଟ କରିଦେଇଥିବ। ତାକୁ ହିଁ ନର୍ମାଲି କ'ଣ କୁହାଯାଏ? କୁକିଜ୍ ବୋଲି କୁହାଯାଏ, ଓକେ। ମାନେ ଆପଣଙ୍କ ଇନଫର୍ମେସନ୍ ସେ ସେଭ୍ କରିଦିଏ, ଆପଣ ଯେତେବେଳେ ପରେ ଆସିକି ବି ଡାଇରେକ୍ଟଲି ଚେକ୍ କରିପାରିବେ। ଆଶା କରୁଛି ସମସ୍ତେ ବୁଝିଗଲେ। ନର୍ମାଲ ଗୋଟେ ୱେବସାଇଟ୍ରେ ଯଦି ଲଗ୍ଇନ୍ ମାନେ ଲଗ୍ଇନ୍ ପାସୱାର୍ଡ଼ ଡେଲି ଦେବା ଦରକାର ନାହିଁ, ତ ଡାଇରେକ୍ଟଲି ଆମେ ଏଣ୍ଟ୍ରି କରିପାରିବା। ତା କୁକିଜ୍ ଯଦି ଆମେ ସେଟ୍ କରିଦେବା, ମାନେ ସେ ପାସୱାର୍ଡ଼ ଆମେ ସବୁବେଳେ ଲଗ୍ଇନ୍ ପାଇଁ ୟୁଜ୍ କରିପାରିବା। ଆଶା କରୁଛି ବୁଝିଗଲେ। ଏଠି ବେସିକ୍ କନସେପ୍ଟ ଥିଲା, ଆପଣ ଜାଣିଥିବେ ଯେଉଁମାନେ ୟୁଜ୍ କରୁଛନ୍ତି। 26ର ଏ ରହିଲା। ନେକ୍ସଟ ଯିବା, 27 ନମ୍ବର କ୍ୱେଶ୍ଚନକୁ ଯିବା। 27 ନମ୍ବର କ୍ୱେଶ୍ଚନ, ଏଠି ମ୍ୟାକ୍ସିମମ୍ ପିଲା ଫସିବା କଥା ଫସିବେ, ସବୁ ଇ କମର୍ସ ମାରିକି ଯାଉଥିବେ, but e commerce right answer ହେବ ହିଁ ନାହିଁ। ଓକେ, ବୁଝିବା ପାଇଁ ଟ୍ରାଏ କରନ୍ତୁ। When you purchase a product over a mobile phone, okay, କ'ଣ କହିଲି? ମୋବାଇଲ ଫୋନ୍, ତାକୁ ଆମେ ଏମ୍ କମର୍ସ କହିବା। କ'ଣ କହିଲି? ଏମ୍ କମର୍ସ କହିବା। ଇ କମର୍ସ ଜମା ବି ତାକୁ କୁହାଯାଏନି। ମୋବାଇଲ ଫୋନ୍ କଥା ସେ ଉଠେଇଛି, ଓକେ। ଏଟା ଆପଣ ଟ୍ରାଞ୍ଜାକ୍ସନ୍ is called, ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ ହୁଏ ତାକୁ ଆମେ କ'ଣ କହିବା? ଏମ୍ କମର୍ସ କୁହାଯାଏ, ଓକେ। କ'ଣ କହିଲି? ଏମ୍ କମର୍ସ କୁହାଯାଏ, ଇ କମର୍ସ ଜମା ବି ମାରିବେ ନାହିଁ, ଓକେ। 27ର ମନେ ରଖିବେ, ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ଡେଫିନେଟଲି ଜାଣିଥିବେ, ଜାଣିଛି ଆର ମ୍ୟାକ୍ସିମମ୍ ପିଲା ଏଠି ଭୁଲ କରିଥିବେ, ଓକେ। 27 ସରିଲା। ନେକ୍ସଟ ଭାବେ 28 ନମ୍ବର କ୍ୱେଶ୍ଚନ୍ ଅଛି। 28 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, what kind of protocol you use to provide, ଆପଣଙ୍କ କ'ଣ ହେଲା, ଇଣ୍ଟରନେଟ୍ ଆକ୍ସେସ୍। ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଚାଲିବାର ଅଛି। ମନେ ରଖିବେ, ଇଣ୍ଟରନେଟ୍ ପ୍ରୋଟୋକଲ୍ ମାଧ୍ୟମରେ ହିଁ ଚାଲେ। ଆପଣଙ୍କର ଜାଣିଛନ୍ତି ଟିସିପି ଆଇସିପିରେ, TCP IC transmission control protocol ହେଇଗଲା, ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଇଗଲା, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେଇଗଲା, HTTP, ଏ ସବୁତକ ପ୍ରୋଟୋକଲ୍ ମାଧ୍ୟମରେ ହିଁ ଆମେ ଇଣ୍ଟରନେଟ୍ ନର୍ମାଲି ୟୁଜ୍ କରିପାରିବୁ। HTTP ଆପଣ ସମସ୍ତେ ଯେତେବେଳେ URL search କରୁଥିବେ, HTTP ଏସବୁ ଏମିତି ଆପଣ ସମସ୍ତେ ପଢ଼ିଥିବେ। ତାପରେ WWW, world wide web, ତାପରେ ନିଜର ଆପଣ ୱେବସାଇଟ୍ ନାଁ ପାଖେ ଡଟ୍ ଇନ୍, ଲାଷ୍ଟକୁ ଡୋମେନ୍ ନେମ୍ .in, .com କିଛି ବି ଆପଣ ଲଗେଇ ପାରିବେ। ତ ସେ କହୁଛି କ'ଣ, ଯେଉଁ ଆପଣ ଯେଉଁ ଇଣ୍ଟରନେଟ୍ ଆକ୍ସେସ୍ ମୋବାଇଲରେ ଯେଉଁଟା ହୁଏ, ତାକୁ ନର୍ମାଲି ୱାପ୍ କୁହନ୍ତି। କ'ଣ କହିଲି? ୱାପ୍। TCP IC ଯେଉଁମାନେ ମାରିଥିଲେ ଟୋଟାଲି ଭୁଲ। TCP IC ହେବନି। ଆପଣ ମୋବାଇଲରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ମାନେ ଆପଣ କ'ଣ ମାରିବେ? ୱାପ୍ ମାରିବେ। HTTP, hypertext transfer protocol ଜମା ବି ନୁହଁ, ଓକେ। ଆଶା କରୁଛି ବୁଝିଗଲେ। ଏଇଟା ଆପଣଙ୍କର ୱାପ୍ ରାଇଟ୍ ଆନ୍ସର ହେବ। 28ର ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 28 ପରେ ନେକ୍ସଟ ଯିବା। 29 ନମ୍ବର କ୍ୱେଶ୍ଚନ୍ ଅଛି। 29 ନମ୍ବର କ୍ୱେଶ୍ଚନ୍ ସେ କହୁଛି ସବୁଠୁ ସ୍ଲୋ, କ'ଣ କହିଲି? ସବୁଠୁ ସ୍ଲୋ ଆପଣ ଟ୍ରାନ୍ସମିଶନ ମିଡ଼ିୟମ୍ କେଉଁଥିରେ? ଇଣ୍ଟରନେଟ୍ ତ ୟୁଜ୍ କରୁଥିବେ, ଓକେ। ଆମେ ଜାଣିଛେ ଫାଇବର ଅପ୍ଟିକାଲ, ଇଏ ତ ହାଇ ସ୍ପିଡ୍ ପଳେଇଲା ନା, ତ ଅଲ୍ ଅଫ୍ the above ତ ହବନି। କୋଆକ୍ସିଆଲ କେବୁଲ ଆଉ ଟ୍ୱିଷ୍ଟେଡ୍ ପେୟାର ଭିତରେ କନଫ୍ୟୁଜ୍, ଓକେ। କୋଆକ୍ସିଆଲ କେବୁଲ ମାନେ ଆପଣ ଟିଭି ୟୁଜ୍ କରୁଥିବେ, ଆପଣ ଟିଭି ୟୁଜ୍ କରୁଥିବେ, ଟିଭିରେ ଏମିତି ଗୋଟେ କେବୁଲ ଆସେ ଯେଉଁଟାକି ଆପଣ ଲାଗେ ଟିଭିରେ ଆସିକି, ଯେଉଁଟା ଆପଣ ଯେଉଁମାନେ ଷ୍ଟାର କନେକ୍ସନ୍ ନେଇଥିବେ କି କାହାର ବି ନେଇଥାନ୍ତୁ, ଟିଭିରେ ଏମିତି ଗୋଟେ କେବୁଲ ଆସେ, ଆଗରୁ ଆସୁଥିଲା, ଓକେ। ଟ୍ୱିଷ୍ଟେଡ୍ ପେୟାର ମାନେ କ'ଣ? ଗୋଟେ ତାର ଆଉ ଗୋଟେ ତାର ଏମିତି ଟ୍ୱିଷ୍ଟ ହେଇକି ଥାନ୍ତି। ଆରେ ମୁଁ କ'ଣ ଟ୍ୱିଷ୍ଟ କଲି ବୁଝିପାରୁନି। ଟ୍ୱିଷ୍ଟେଡ୍ ପେୟାର ମାନେ ଗୋଟେ ତାର ଉପରେ ଆଉ ଗୋଟେ ତାର ଏମିତି ଟ୍ୱିଷ୍ଟ ହେଇକି ଯାଇଥିବ। ତାକୁ ମନେ ରଖିବେ, ଟ୍ୱିଷ୍ଟେଡ୍ ପେୟାର ହିଁ ସବୁଠୁ ସ୍ଲୋ ଥାଏ। କ'ଣ କହିଲେ? ଟ୍ୱିଷ୍ଟେଡ୍ ପେୟାର ହିଁ ସବୁଠୁ ଆପଣ ସ୍ଲୋ ଥାଏ, ଓକେ। ଯେମିତି ଇଣ୍ଟରନେଟ୍ରେ ଡାଇଲଅପ୍ କନେକ୍ସନ୍ ବି ସ୍ଲୋ ଥାଏ, ଏଇଟା ସମସ୍ତେ ଜାଣିଥିବେ। ସେମିତି 29ର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 30 ନମ୍ବର କ୍ୱେଶ୍ଚନ୍ ଅଛି। 30 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି ଡ୍ୟାସ୍ ଫୋଲ୍ଡର କ'ଣ କରେ? ଡ୍ୟାସ୍ ଫୋଲ୍ଡର କ'ଣ କରେ? Dash folder retain copies message you have started but, okay, ଆପଣମାନେ ସବୁତକ ଲେଖିଦେଇଛନ୍ତି। କ'ଣ କହିଲେ? ଆପଣ ସବୁତକ ଟାଇପ୍ ବାଡ଼େଇକି ଲେଖିଦେଇଛନ୍ତି କି ଗୋଟେ ଡାକିଲା, ସାଙ୍ଗେ ସାଙ୍ଗେ କାଟିକି ଆପଣ ପଳେଇଲେ। କ'ଣ କହିଲେ? ସାଙ୍ଗେ ସାଙ୍ଗେ ସେ ଯେଉଁ ଇମେଲଟାକୁ କାଟିକି ପଳେଇଲେ। ସେ ଯେଉଁ ଆପଣ ଯେଉଁ ଲେଖିଦେଇଥିବେ, ରାଇଟିଂ ଯେଉଁ ଏତେ ଜିନିଷ କରିଦେଇଥିବେ, ସେ ସବୁ ଯାଇ କେଉଁଠି ଷ୍ଟୋର୍ ହେଇଥିବ? ଆଉଟ୍ ବକ୍ସରେ ନୁହଁ, ଇନବକ୍ସରେ ନୁହଁ, ଓକେ। ଇନବକ୍ସ ମାନେ ଆପଣ ଯେତେ ସବୁ ମେସେଜ ଆସିଛି ତାକୁ ନର୍ମାଲ ଇନବକ୍ସ କୁହାଯାଏ, ଓକେ। ଆଉଟ୍ ବକ୍ସ ମାନେ ଆପଣ ଯେତେ ସବୁ ପଠେଇଛନ୍ତି ତାକୁ ନର୍ମାଲ କ'ଣ, ସରି, ଆଉଟ୍ ବକ୍ସ ନୁହଁ, ଓକେ। ସେଣ୍ଡ ଆଇଟମକୁ ଆପଣ ମାନେ ଯେଉଁଟା ପଠେଇଛନ୍ତି ଆପଣ କ'ଣ ରହିବ? ଡ୍ରାଫ୍ଟ। ଡ୍ରାଫ୍ଟ ମାନେ କ'ଣ? ଆପଣଙ୍କର ଯେତେ ସବୁ ଜିନିଷ ଆପଣ ଲେଖି ମାନେ ଟାଇପ୍ କରିକି ରେଡ଼ି ଥିଲା ଲେଖିବା ପାଇଁ, ବଟ୍ କିଏ ଡାକିଲା, ଆପଣ କାଟିକି ପଳେଇଛନ୍ତି। ପରେ ଆସିଲା ବେଳକୁ ସେଇଟା ଥୋଡ଼ି ନା ଉଡ଼ି ଯାଇଥିବ ନା ଥିବ। କେଉଁଠି ଥିବ? ଆପଣ ଡ୍ରାଫ୍ଟରେ ଯାଇକି ଥିବ। ଆଶା କରୁଛି ବୁଝିକିରି ଆପଣ 30 number option C right answer ହେବ। ନେକ୍ସଟ ଯିବା, 31 ନମ୍ବର କ୍ୱେଶ୍ଚନ୍ ଅଛି। 31 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି graphical picture that represent the object file, ଅବଜେକ୍ଟର file, okay, ଦେଖାଯାଏ, ଫୋଲ୍ଡର ବି ଦେଖାଯାଏ, ସେଟାକୁ ଆପଣଙ୍କର କ'ଣ କୁହାଯାଏ? ଟାସ୍କ ବାର୍ ଜମା ବି ନୁହଁ। କ'ଣ କହିଲି? ଟାସ୍କ ବାର୍ ଜମା ବି ନୁହଁ, ୱିଣ୍ଡୋଜ୍ ନୁହଁ, ଆଇକନ୍ସ କୁହାଯାଏ। ଆପଣ କମ୍ପ୍ୟୁଟରରେ ଯେତେବେଳେ ଖୋଲିବେ, ମାଇ କମ୍ପ୍ୟୁଟର ଗୋଟେ ଥିବ, ରିସାଇକେଲ ବିନ୍ ଗୋଟେ ଥିବ, ମୋ ନାଁରେ ଗୋଟେ ଫୋଲ୍ଡର ଥିବ, ଆଉ ଗୋଟେ ନାଁରେ କାହାର ଗୋଟେ ଫୋଲ୍ଡର ଥିବ, OSSSC exam ପାଇଁ ଗୋଟେ ଫୋଲ୍ଡର ଥିବ, ସବୁ ଏମିତି ସବୁ ଫୋଲ୍ଡର ଥାଏ। ସେସବୁ ଜିନିଷକୁ ଆପଣ କ'ଣ କୁହାଯାଏ? ମନେ ରଖିବେ, ଆଇକନ୍ସ ବୋଲି କୁହାଯାଏ। କ'ଣ କହିବି? ଆଇକନ୍ସ ବୋଲି କୁହାଯାଏ, ଓକେ। 31ର ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 32କୁ ଯେ 32ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅପରେଟିଂ ସିଷ୍ଟମ କ'ଣ କହିଲି? Operating system is most commonly type of operating system ଗୋଟେ କମନଲି ଟାଇପ୍ର କ'ଣ ଗୋଟେ? ମନେ ରଖିବେ, ଇଏ ଗୋଟେ ସିଷ୍ଟମ ସଫ୍ଟୱେୟାର। କ'ଣ କହିଲି? ଇଏ ଗୋଟେ ଆପଣ କ'ଣ ହେଲା? System software. ଇଏ କୌଣସି ଆପ୍ଲିକେସନ ସଫ୍ଟୱେୟାର ନୁହଁ। ଅପରେଟିଂ ସିଷ୍ଟମଟା ଆପଣ କ'ଣ ବନିଗଲା? System software. Okay, option ଆପଣଙ୍କର କୋଉଟା ରାଇଟ୍ ଆନ୍ସର ହେବ? ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କରିଦେଲେ। ୱାର୍ଡ ପ୍ରୋସେସିଂ ତ ଆମେ କହିଥାନ୍ତେ ନା, MS ward ଏଠି କହିକି ଯାଇଥାନ୍ତେ, ତ ୟା କଥା ତ କହିନି। ଆଶା କରୁଛି 32ର ସମସ୍ତେ ସି କୁ ଚୁଜ୍ କରିଦେଇଥିବେ। ତ ନେକ୍ସଟ ଯିବା 33 ନମ୍ବରକୁ। ଯାଇକି 33 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କର। ସେ କହୁଛି ଆନ୍ ଇଲେକ୍ଟ୍ରୋନିକ ପାଥ୍, ଗୋଟେ ଇଲେକ୍ଟ୍ରୋନିକ ପାଥ୍ ଅଛି that send signal. ସେ କ'ଣ କରେ? ଆପଣଙ୍କର ସିଗ୍ନାଲ ସେଣ୍ଡ କରେ one part of computer to another part। ମାନେ କମ୍ପ୍ୟୁଟରର ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ସେ କ'ଣ କରେ? ସିଗ୍ନାଲ, କ'ଣ କରେ? ସେ ସିଗ୍ନାଲ ସେଣ୍ଡ କରେ। କମ୍ପ୍ୟୁଟର ଭିତରେ ଥାଏ, ତାକୁ ନର୍ମାଲ କ'ଣ କୁହାଯାଏ? ଓକେ, ଲଜିକ୍ ଗେଟ୍ କୁହାଯାଏନି, ମଡେମ ତ କମ୍ପ୍ୟୁଟର ଭିତରେ ସେମିତି କିଛି କାମ କରେନି। ତାକୁ ସିରିଏଲ ପୋର୍ଟ ବି ନୁହଁ। ତାକୁ ନର୍ମାଲ କ'ଣ କହିବା ଆମେ? ବସ୍ ବୋଲି କହିବା। କମ୍ପ୍ୟୁଟରରେ ବସ୍ କ'ଣ କରେ? ଆପଣଙ୍କ signal from one part of the କମ୍ପ୍ୟୁଟରକୁ ଆଉ ଗୋଟେ ପାର୍ଟକୁ ସେଣ୍ଡ କରେ, ତାକୁ ନର୍ମାଲି କ'ଣ କୁହାଯାଏ? ବସ୍ କୁହାଯାଏ। ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ମନେ ରଖିଥିବେ। ଓକେ, 33 ସରିଲା। ନେକ୍ସଟ ଯିବା 34କୁ ଯିବା। 34ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ସେ କହୁଛି କମ୍ପ୍ୟୁଟର ଆମେ ଯେଉଁ ପୋର୍ଟ ୟୁଜ୍ କରୁଛେ, ଆମେ ଜାଣିଛେ କମ୍ପ୍ୟୁଟରରେ ବହୁତ ଗୁଡ଼ିଏ ପୋର୍ଟ ଅଛି। ଯେଉଁମାନେ ପିସି ୟୁଜ୍ କରିଥିବେ ତାଙ୍କର ତ କମ୍ପ୍ୟୁଟର ପଛପଟେ ବହୁତ ଗୁଡ଼ିଏ ପୋର୍ଟ ଥିବ, ଆଗପଟେ ବି ବହୁତ ଗୁଡ଼ିଏ ପୋର୍ଟ ଥାଏ। ଓକେ, ଆଉ ଯେଉଁମାନେ ଲାପଟପ୍ ୟୁଜ୍ କରୁଥିବେ, ଲାପଟପ୍ର ସାଇଡ଼୍ରେ ତ ବହୁତ ଗୁଡ଼ିଏ ପୋର୍ଟ ଥାଏ। ତାକୁ ନର୍ମାଲ ଆମେ ସେ ପୋର୍ଟ ଗୁଡ଼ାକର ୟୁଜ୍ କ'ଣ ଥାଏ? କ'ଣ କହିଲେ? ୟୁଜ୍ କ'ଣ ଥାଏ? ମନେ ରଖିବେ, କମ୍ୟୁନିକେସନ୍ ୱିଥ୍ ହାର୍ଡ ଡିସ୍କ ନା, କେବଳ କମ୍ୟୁନିକେସନ୍ ୱିଥ୍ ହାର୍ଡ ଡିସ୍କ କିଏ କହିପାରିବ କି ନା? ସେ ପୋର୍ଟରେ ଆମେ କିଛି ବି ଲଗେଇ ପାରିବା, ମନିଟର ଲଗେଇ ପାରିବା, ସ୍ପିକର ଲଗେଇ ପାରିବା, ଆମେ ମାଉସ୍, କିବୋର୍ଡ କିଛି ବି ଆମେ ଚାହିଁଲେ ଲଗେଇ ପାରିବା। ତ communication with other computer peripherals device ଆମେ କହିପାରିବା। କ'ଣ କହିଲି? ଅଦର କମ୍ପ୍ୟୁଟର ପେରିଫେରାଲ ଡିଭାଇସ୍। ତ ମନେ ରଖିବେ, 34 ଆପଣ କୋଉଟା ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 34 ସରିଲା, ନେକ୍ସଟ ଯିବା ଏବେ 35 ନମ୍ବରକୁ ଯିବା। 35 ନମ୍ବରକୁ ଯିବା। 35 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ କମ୍ପ୍ୟୁଟର ଭିତରେ ବହୁତ ପ୍ରକାର ମେମୋରି ଥାଏ। Dash is the high speed memory use in computer. ଆପଣ ଜାଣିଛନ୍ତି ୟାର, ଆପଣଙ୍କର କ'ଣ ଅଛି? ହାର୍ଡ ଡିସ୍କ ମେମୋରି ଥାଏ, ର୍ୟାମ୍ ଥାଏ, ରମ୍ ଥାଏ, ତାପରେ ଆପଣ କ୍ୟାଚ୍ ମେମୋରି ଥାଏ। ଓକେ, ତ ମନେ ରଖିବେ କ୍ୟାଚ୍ ମେମୋରି ସବୁଠୁ ଆପଣଙ୍କ ହାଇ ସ୍ପିଡ୍ ମେମୋରି କୋଉଥିରେ? ଆପଣ କମ୍ପ୍ୟୁଟର ଭିତରେ। ଆଶା କରୁଛି ସମସ୍ତେ ବୁଝିଗଲେ। ଏଠି ରେଜିଷ୍ଟର ମେମୋରି କଥା ମୁଁ ଉଠେଇନି, ଅପସନ୍ ବି ରଖିନି, ନହେଲେ ଆପଣ ବି କନଫ୍ୟୁଜ୍ ହେଇଯାଇଥାନ୍ତେ। ଓକେ, ଏଠି ଆପଣ ମନେ ରଖିବେ କ୍ୟାଚ୍ ମେମୋରି। ଆପଣ ମୋବାଇଲରେ ବି କ୍ୟାଚ୍ ମେମୋରି ଥାଏ, ନିଜେ ଯାଇକି ବି ଚେକ୍ କରିପାରିବେ। କ୍ୟାଚ୍ ମେମୋରି କ୍ଲିୟର କରିଦେଲେ ମୋବାଇଲ ଟିକେ ଫାଷ୍ଟର କାମ କରେ, ଏଇଟା ବି ଆପଣ ଜାଣିଥିବେ। ଓକେ, 35ରେ ମନେ ରଖିବେ ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 36କୁ ଯିବା। 36ର ଦେଇକରି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହିଛି କ'ଣ? Which of the following is not used to secondary storage? Okay, ଠିକ୍ ଅଛି। ଆଦରୁ ସେକେଣ୍ଡାରୀ ଷ୍ଟୋରେଜରେ ଆମେ କୋଉଟା ୟୁଜ୍ କରିବା ନାହିଁ? ଓକେ, ଫାର୍ଷ୍ଟ ଅଛି semiconductor device, semiconductor memory। ଆପଣ ଯେତେ ସବୁ ମେମୋରି ବନୁଛି, କମ୍ପ୍ୟୁଟର ର୍ୟାମ୍ ହେଇଗଲା, ରମ୍ ହେଇଗଲା, ଏସବୁ କୋଉଥିରୁ ବନେ? ଆଉ ଡେଫିନେଟଲି ଭାଇ ସେମି କଣ୍ଡକ୍ଟରରୁ ହିଁ ବନେ ନା। ଆପଣଙ୍କ ସେମି କଣ୍ଡକ୍ଟର ମାଧ୍ୟମରେ ହିଁ ଆପଣ କ'ଣ ବନେ? ଯେତେ ସବୁ ଆପଣ ରହିଲା କମ୍ପ୍ୟୁଟର ଇନବିଲ୍ଟ ମେମୋରି, ସବୁତକ ଆପଣ ସେମି କଣ୍ଡକ୍ଟରରୁ ବନେ। ତ ସେମି କଣ୍ଡକ୍ଟର ହବ ଯୋଉଟାକି ଏଇଟା ସେକେଣ୍ଡାରୀ ନୁହଁ, ଏଇଟା ପ୍ରାଇମେରୀ ମେମୋରି ଭଳିଆ କାମ କରେ। ମ୍ୟାଗ୍ନେଟିକ୍ ଡିସ୍କ, ଏଇଟା ଗୋଟେ ଆପଣଙ୍କର ଆପଣ ସେକେଣ୍ଡାରୀ ମେମୋରି ଭଳିଆ କାମ କରେ। ମ୍ୟାଗ୍ନେଟିକ୍ ଡ୍ରମ୍ ବି ଗୋଟେ ସେକେଣ୍ଡାରୀ ହେଇଗଲା, ମ୍ୟାଗ୍ନେଟିକ୍ ଟେପ୍ ବି ଆପଣଙ୍କର ସେକେଣ୍ଡାରୀ। ତ 36ର ଓନ୍ଲି ଆପଣଙ୍କର ଅପସନ୍ ଏ ରହିବ, ଯୋଉଟାକି ସେକେଣ୍ଡାରୀ ମେମୋରି ଆପଣ କୋଉଠି ୟୁଜ୍ କରାଯାଉଛି? ଆପଣଙ୍କର ସେକେଣ୍ଡାରୀ ମେମୋରିରେ ସେମି କଣ୍ଡକ୍ଟର ୟୁଜ୍ କରାଯାଏ ନାହିଁ। ଓକେ, 36ର ଅପସନ୍ ଏ ରାଇଟ୍ ଆନ୍ସର ରହିଲା। ନେକ୍ସଟ ଯିବା 37 ଅଛି। 37 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି a list of instruction use by computer. Computer କ'ଣ କରେ? ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନକୁ ୟୁଜ୍ କରେ। ତାକୁ ନର୍ମାଲ କ'ଣ କୁହାଯାଏ? ଯେତେବେଳେ କମ୍ପ୍ୟୁଟର ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନକୁ ୟୁଜ୍ କରୁଛି ମାନେ ତାକୁ ଆମେ କ'ଣ କହିବା? ପ୍ରୋଗ୍ରାମ ବୋଲି କହିବା। ଆପଣ ପ୍ରୋଗ୍ରାମ ବି ଲାଇଫରେ ଲେଖିଥିବେ ନା, ତ ସେମିତି ଆମେ ନର୍ମାଲ କ'ଣ କହିବା? ସି ହେଇଗଲା, ଜାଭାରେ ବି ପ୍ରୋଗ୍ରାମ କରୁ, ପାଇଥନ୍, ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆପଣଙ୍କ ଥାଏ। ଓକେ, ଟେକ୍ସଟ ନୁହଁ, ସିପିୟୁ ନୁହଁ, ତାକୁ ଆମେ କ'ଣ କହିବା? ପ୍ରୋଗ୍ରାମ ବୋଲି କହିବା। ଏ ଲିଷ୍ଟ ଅଫ୍ ଇନଷ୍ଟ୍ରକ୍ସନ ଆପଣଙ୍କର କମ୍ପ୍ୟୁଟର ଯୋଉଟା ୟୁଜ୍ କରେ, ତାକୁ ଆମେ ନର୍ମାଲ କ'ଣ କହିବା? ପ୍ରୋଗ୍ରାମ ବୋଲି କହିବା। 37ର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଲେ। 37 ପରେ ନେକ୍ସଟ ଯିବା 38କୁ ଯିବା। ଦେଇକି 38ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the most important ଆଉ powerful computer in a typical network। ଗୋଟେ ନେଟୱାର୍କ ଭିତରେ କୋଉଟା ସବୁଠୁ ମୋଷ୍ଟ ପାୱାରଫୁଲ ଆଉ ଇମ୍ପୋର୍ଟାଣ୍ଟ? ଡେସ୍କଟପ୍ରେ କୁଆଡ଼େ ଆସିଲା ନେଟୱାର୍କିଂ କଥା, ଆକୁ ଉଠେଇଦେବା। ନେଟୱାର୍କ କ୍ଲାଏଣ୍ଟ ନା, ଏଟା ବି ନୁହଁ। ନେଟୱାର୍କ ସର୍ଭର, ଷ୍ଟେସନ ବି ନୁହଁ, ସର୍ଭର। ସର୍ଭର ସବୁଠୁ ଇମ୍ପୋର୍ଟାଣ୍ଟ। ସର୍ଭରକୁ ଆମେ ଡାଟା ଦଉ, ଡାଟା ତାଠୁ ବି କଲେକ୍ଟ କରୁ। ସର୍ଭରକୁ ଆମେ ସବୁ କିଛି ନେଟୱାର୍କିଂରେ ସର୍ଭର ହିଁ ଇମ୍ପୋର୍ଟାଣ୍ଟ, ଯାହାଫଳରେ ସର୍ଭର ପାଖରେ ସବୁ ଜିନିଷ ଷ୍ଟୋର ହେଇକି ଥିବ, ତାଠୁ ଆମେ ଡାଟା ନେଇପାରିବା, ଡାଟା ଆମେ ଦେଇପାରିବା। ବୁଝିଗଲେ ସମସ୍ତେ? 38ର ଆପଣଙ୍କ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର। ଟିକେ ଜଲ୍ଦି ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବା, ବହୁତ ଟାଇମ୍ ହେଲା କହିଲାଣି। ଓକେ, 38 ଯିବା, 39କୁ ଯିବା। 39 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଣ୍ଟ୍ରୋଲ ଅଛି ଆଉ ସିଫ୍ଟ ଅଛି, ଅଲ୍ଟ ଅଛି, ଆକୁ ଫଙ୍କସନ୍ କି କୁହାଯାଏ ନାହିଁ। କଣ୍ଟ୍ରୋଲ ସିଫ୍ଟ ଆଉ ଆପଣଙ୍କର ଯେତେବେଳେ ଆମେ କ'ଣ କରୁ, କଣ୍ଟ୍ରୋଲ ସହିତ ଆମେ ସି କରିଦେଉ, କ'ଣ ପାଇଁ? ମାନେ କ'ଣ ପାଇଁ ଆମେ ପ୍ରେସ୍ କରୁ? କଣ୍ଟ୍ରୋଲ ସହିତ ଆମେ ଭି କ'ଣ ପାଇଁ କରୁ? କଣ୍ଟ୍ରୋଲ ସହିତ ଆମେ ପି କ'ଣ ପାଇଁ କରୁ?
Because ଇଏ ଆପଣଙ୍କର ମୋଡିଫାୟର ଭଳିଆ କାମ କରେ, ଇଏ ଆପଣ ମୋଡିଫାୟର ଭଳିଆ ଇଏ କାମ କରେ। ତ ଅପସନ୍ ଆପଣଙ୍କର 39ର ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 40 ନମ୍ବର କ୍ୱେଶ୍ଚନକୁ ଯିବା। 40 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହିଛି, which is the part of the computer that coordinate all the function, okay, in ଆପଣଙ୍କର କୋଉଟା? ଆପଣଙ୍କର all the function, ସବୁତକ ଫଙ୍କସନକୁ ଯିଏ କୋଅର୍ଡିନେଟ୍ କରେ ତାକୁ ଆପଣଙ୍କର କମ୍ପ୍ୟୁଟରରେ କ'ଣ ବୋଲି କୁହାଯାଏ? ମନେ ରଖିବେ, ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ନୁହଁ, ଓକେ, ମଦର ବୋର୍ଡ ବି ନୁହଁ। ମଦର ବୋର୍ଡ କେବଳ ଗୋଟେ କାମ କରେ, ସବୁ କାମ ସେ କରିପାରେନି। ଓକେ, ଷ୍ଟୋରେଜ ନୁହଁ, କଣ୍ଟ୍ରୋଲ ୟୁନିଟ୍। କ'ଣ କହିଲି? ଆପଣଙ୍କ ରାଇଟ୍ ଆନ୍ସର କୋଉଟା ବନିବ? କଣ୍ଟ୍ରୋଲ ୟୁନିଟ୍ ବନିବ। 40 ନମ୍ବର ମନେ ରଖିବେ, ଡି ହିଁ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ସେ କହୁଛି ନା, କମ୍ପ୍ୟୁଟର କୋଅର୍ଡିନେଟ୍ ଫଙ୍କସନ୍ ଗୁଡ଼ାକର କିଏ କରେ? ଓନ୍ଲି ଆପଣଙ୍କ କିଏ କରେ? କଣ୍ଟ୍ରୋଲ ୟୁନିଟ୍ କରିପାରେ। ଓକେ, 40ର ଅପସନ୍ ଆପଣଙ୍କର କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 41 ଅଛି। ଓକେ, 41 ସେ କ୍ୱେଶ୍ଚନ୍ ସେ କ'ଣ କହୁଛି? 41 କ୍ୱେଶ୍ଚନ୍ ସେ ଆପଣଙ୍କୁ କହିଲା, which of pen drive? ଆପଣ ଜାଣିଥିବେ, ପେନ୍ ଡ୍ରାଇଭ୍ ସମସ୍ତେ ୟୁଜ୍ କରୁଥିବେ। କ'ଣ କହିଲେ? ପେନ୍ ଡ୍ରାଇଭ୍ ୟୁଜ୍ କରୁଥିବେ। ଏଇଟା ଗୋଟେ pen drive. Where the pen drive put in the computer? ଆପଣ କମ୍ପ୍ୟୁଟର ଆପଣ ଯେଉଁ ସାଇଡ଼୍ରେ, ଆପଣଙ୍କର ଲ୍ୟାପଟପ୍ରେ ବି ସାଇଡ଼୍ରେ ଆପଣ ପେନ୍ ଡ୍ରାଇଭ୍କୁ ପୁସ୍ କରନ୍ତି। ତ ସେ ପେନ୍ ଡ୍ରାଇଭ୍ଟା ଆପଣ କେଉଁଥିରେ ପୁସ୍ କରାଯାଏ? ତ ଡେଫିନେଟଲି ଆପଣ ୟୁଏସ୍ବିରେ, ୟୁଏସ୍ବି ପୋର୍ଟରେ ହିଁ ଆପଣ କ'ଣ କରିପାରିବେ? ପେନ୍ ଡ୍ରାଇଭ୍କୁ ଆମେ ୟୁଜ୍ କରିପାରିବା। କ'ଣ କହିଲି? ୟୁଏସ୍ବି ପୋର୍ଟରେ। ଡିଭିଡି ଡ୍ରାଇଭରେ ଆମେ କେମିତି ୟୁଜ୍ କରିବା? ପେନ୍ ଡ୍ରାଇଭ୍ର ପୋର୍ଟ କିଛି ଅଲଗା ଥାଏ, ଆଉ ଡିଭିଡିରେ ଆମେ ସିଡି ହିଁ ଓନ୍ଲି ପକାଇ ପାରିବା। ହାର୍ଡ ଡିସ୍କ ଡ୍ରାଇଭ୍ ବି ନୁହଁ, ହାର୍ଡ ଡିସ୍କ ଡ୍ରାଇଭ୍ର କିଛି ପୋର୍ଟ ବି ଅଲଗା ନଥାଏ, ଡାଟା କେବୁଲ ଆମେ ୟୁଜ୍ କରିକି କରିପାରିବା। ଓକେ, 41ର ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 42 ଅଛି। ଦୟାକରି 42ର ସମସ୍ତେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ସେ କହୁଛି, which of the following is generally costlier? Okay, definitely ଆପଣ କଷ୍ଟଲିୟର କୋଉଟା? ସର୍ଭର କଷ୍ଟଲିୟର ନା ଆପଣଙ୍କର କମ୍ପ୍ୟୁଟର ନୋଟବୁକ୍ କମ୍ପ୍ୟୁଟର ନା, ଏ ଜମା ବି ନୁହଁ। ପର୍ସନାଲ କମ୍ପ୍ୟୁଟର ବି ପିସି ଯୋଉଟା ସିଏ କଷ୍ଟଲିୟର ନୁହଁ। Main frame computer costlier. Main frame ହେଲା, ସୁପର କମ୍ପ୍ୟୁଟର ହେଲା। ଅପସନରେ ମେନ୍ ଫ୍ରେମ୍ ଅଛି ତ ମେନ୍ ଫ୍ରେମ୍ ଚୁଜ୍ କରିକି ମୁଁ ଯାଉଛି, ନହେଲେ ସୁପର କମ୍ପ୍ୟୁଟର ଥିଲେ ସୁପର କମ୍ପ୍ୟୁଟର ବି ଆମେ ଚୁଜ୍ କରିଥାନ୍ତେ। ତ ମେନ୍ ଫ୍ରେମ୍ ବହୁତ ପଇସା ଲାଗେ, ଆଉ ଆର ଯେଉଁ ଇଏ କ'ଣ କରେ, 1000 2000 କମ୍ପ୍ୟୁଟରକୁ ଥରକରେ ସେ ମ୍ୟାନେଜ୍ କରିପାରିବ ଡାଟା ଗୁଡ଼ାକୁ। ତା ସହିତ ଇଏ ମାନେ କ'ଣ, ଆଙ୍କ ସାଇଜ୍ ବି ବହୁତ ବଡ଼ ଥାଏ। ଓକେ, 42ର ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 42 ପରେ 43କୁ ଯିବା। 43ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଆମେ ଫାର୍ଷ୍ଟ ଜେନେରେସନ୍ ୟୁଜ୍ କରିଥିଲେ, ଆପଣ ଜାଣିଛନ୍ତି କେତେଟା ଜେନେରେସନ୍ ଅଛନ୍ତି? ପାଞ୍ଚଟା ଜେନେରେସନ୍। ଆଉ ସବୁତକରେ ପାଞ୍ଚଟା ଜେନେରେସନ୍ ଇୟର ବି ମନେ ରଖିଥିବେ, କୋଉ ଇୟରରେ କୋଉଟା ଆସିଛି। ଓକେ, ଯଦି ଆମେ ପାଞ୍ଚଟା ଜେନେରେସନ୍ ୟୁଜ୍ କରୁଛେ, ତ ସେ କହୁଛି ଦ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ପାଇଁ could be, okay, କୋଉଟା ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ ହେଇପାରେ? ଓକେ, ନେଟୱାର୍କିଂ ଜମା ବି ନୁହଁ। ମଲ୍ଟିଟାସ୍କିଂ ଫାର୍ଷ୍ଟ ଜେନେରେସନ୍ କେବେ ବି ଆସିନଥିଲା, ଗୋଟେ ଟାଇମ୍ରେ ଦୁଇଟା କାମ ସେ କରିନଥିଲେ। ମଲ୍ଟି, ଓକେ, ଏଟା ବି ଜମା ବି ନୁହଁ। ବ୍ୟାଚ୍ ପ୍ରୋସେସିଂ। ବ୍ୟାଚ୍ ପ୍ରୋସେସିଂ ମାନେ କ'ଣ? ଗୋଟେ ଗୋଟେ ୱାର୍କ ଯେତିକି ଟାଇମ୍ ଦିଆଯାଇଥାଏ, ସେଇ କାମ ସରିଲା ପରେ ସେକେଣ୍ଡ ୱାର୍କ ଷ୍ଟାର୍ଟ ହୁଏ, ତାକୁ ଆମେ କ'ଣ କହିବା? ବ୍ୟାଚ୍ ପ୍ରୋସେସିଂ କରାଯାଏ। ଏବେ ତ ଆପଣଙ୍କର ମଲ୍ଟିଟାସ୍କିଂ ପଳେଇ ଆସିଲାଣି। ଓକେ, ତ ମନେ ରଖିବେ, ଫାର୍ଷ୍ଟ ଜେନେରେସନ୍ ଆପଣ କୋଉଟା ଥିଲା? ବ୍ୟାଚ୍ ପ୍ରୋସେସିଂ ଥିଲା। ଆଶା କରୁଛି ସମସ୍ତେ ବୁଝିଗଲେ। 43ର ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 44 ଯିବା। 44 ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି smallest unit of information of a computer, understand, କୋଉଟା କରିପାରେ? ଡିଜିଟ୍ ନୁହଁ, ବାଇଟ୍ ନୁହଁ, ବାଇଟ୍ରୁ ବି ଛୋଟ ଆପଣ କୋଉଟା ଅଛି? ବିଟ୍ ଅଛି। କ'ଣ କହିଲି? ବାଇଟ୍ରୁ ଛୋଟ ବି ଆପଣଙ୍କ ହେଇଗଲା ବିଟ୍ ଅଛି। ତ ଆମେ ଅପସନ୍ କୋଉଟା ମାରିବା? ସି ମାରିବା। ମେଗାବାଇଟ୍ ଜମା ବି ନୁହଁ। ଓକେ, 44 ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ମୋ ସହିତ ଚୁଜ୍ ବି କରିଦେଇଥିବେ। 44 ଗଲା। ନେକ୍ସଟ ଯିବା 45କୁ ଯିବା। 45 ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି micro computer hardware. Micro computer ପାଖରେ ଯେଉଁ ଆପଣଙ୍କର ହାର୍ଡୱେୟାର ଥାଏ, ତିନିଟା ବେସିକ୍ ଥିଙ୍ଗସକୁ ନେଇକି ଆପଣଙ୍କର ହାର୍ଡୱେୟାର ବନିଥାଏ। ଓକେ, କ'ଣ କ'ଣ? ଫାର୍ଷ୍ଟ କୋଉଟା ହେଇପାରେ? ସିଷ୍ଟମ ୟୁନିଟ୍ ତ ଡେଫିନେଟଲି ସିଷ୍ଟମ ୟୁନିଟ୍ ତ ଥିବ, ତା ସହିତ ଇନପୁଟ୍ ଆଉଟପୁଟ୍ ତ ଡେଫିନେଟଲି ଥିବ, ନହେଲେ କାମ ଆମେ କେମିତି କରିବା? ତା ସହିତ ମେମୋରି। ତ ଅପସନ୍ ଏ ହିଁ ରାଇଟ୍ ଆନ୍ସର ଆସିବ, ଆଉ ପଢ଼ିବା କିଛି ଦରକାର ନାହିଁ। ସେକେଣ୍ଡାରୀ ମେମୋରି ନଥିଲେ ବି ଚଳିବ, ସେକେଣ୍ଡାରୀ ମେମୋରିକୁ ଉଡ଼ାଅ, ହାର୍ଡ ଡିସ୍କକୁ ଏଠି ଉଡ଼ାଅ। ଆଶା କରୁଛି ସମସ୍ତେ ବୁଝିଗଲେ। 45ର ଓନ୍ଲି ଏ ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଏଠି ଚୁଜ୍ ବି କରିଦେଇଥିବେ। ନେକ୍ସଟ ଯିବା 46କୁ ଯିବା। 46ର ଦେଇକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏଠି ସବୁବେଳେ ପିଲା କନଫ୍ୟୁଜ୍ ହୁଅନ୍ତି, ମୁଁ ଆନ୍ସର ଟିକେ ବୁଝିବା ପାଇଁ ଟ୍ରାଏ କରିବି, ବୁଝିଯାଆନ୍ତୁ। ଓକେ, ବେଳେବେଳେ ମୁଁ ଟେଲିଗ୍ରାମରେ କୁଇଜ୍ ଲଗାଇଲା ବେଳେ ଭୁଲ ଭାଲ ବି ଆନ୍ସର ପଳେଇ ଆସେ। ଓକେ, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ ମୁଁ ଯେଉଁ ଜିନିଷ କହୁଛି। ଏଇଟା ଆପଣଙ୍କର ସର୍ଭର ଅଛି। କ'ଣ କହିଲି? The process of transferring file from computer one web to, okay, ସେ କହୁଛି the process of transforming file. ଆପଣ ଫାଇଲ୍ ପଠେଇବାର ଅଛି କୋଉଠୁ? ଆୱାର କମ୍ପ୍ୟୁଟରଠୁ ଯିବ କୁଆଡ଼େ? Web server. ଧନ୍ୟ ଏଇଟା ଆପଣଙ୍କର କ'ଣ ହେଲା? ସର୍ଭର ହେଇଗଲା। କ'ଣ କହିଲି? ସର୍ଭର। ସର୍ଭର ମାନେ ଫେସବୁକ୍ର ସର୍ଭର ଅଛି, ଗୁଗଲର ସର୍ଭର, ମାନେ ଆପଣ ୟୁଟ୍ୟୁବ୍ର ସର୍ଭର ଅଛି, ସମସ୍ତଙ୍କର ସର୍ଭର ଅଛି। ଏଇଟା ହେଲା କ'ଣ? ଆପଣ କମ୍ପ୍ୟୁଟର। ଓକେ, ଆପଣଙ୍କ କମ୍ପ୍ୟୁଟରରୁ ସର୍ଭରକୁ ଯେତେବେଳେ ଜିନିଷ ଦେବେ, ମୁଁ କହିବି ମୋ ଫଟୋଟା ପ୍ରୋଫାଇଲ୍ ଡିପିଟାକୁ ଅପଲୋଡ଼ କରିବାର ଅଛି ଫେସବୁକ୍ରେ। ଓକେ, ଫେସବୁକ୍ ପ୍ରୋଫାଇଲ୍ ଅପଲୋଡ଼ କରିବାର ଅଛି। ତାମାନେ ମୋ କମ୍ପ୍ୟୁଟରରେ ଯେଉଁ ଫଟୋଟା ଆସିଲା, ସେଇଟା ମୁଁ କାହାକୁ ଦେଲି? ସର୍ଭରକୁ ଦେଲି। ତ ସେଇଟା ଆପଣଙ୍କ ଅପଲୋଡ଼ିଂ ହେବ ନା? କ'ଣ କହିଲି? ଅପଲୋଡ଼ ଲେଖା ହୁଏ ନା। ଯେତେବେଳେ ଆପଣଙ୍କ କ'ଣ ଦରକାର, ଏଇ ଯେଉଁ ଆପଣଙ୍କର ସର୍ଭରରେ ଧନ୍ୟ ସର୍ଭରରେ ତ ବହୁତ ଜିନିଷ ଲୋଡ଼ ହେଇକି ଅଛି, ସର୍ଭର ଧନ୍ୟ ଆପଣଙ୍କର କାହାର ଗୋଟେ ଇମେଜ୍ ଦରକାର। କ'ଣ କହିଲି?
ଧର ମହାତ୍ମା ଗାନ୍ଧୀଙ୍କର ଆପଣଙ୍କର ଇମେଜ୍ ଦରକାର, ଆପଣଙ୍କ ପାଖରେ ଥୋଡ଼ି ନା ଅଛି। ଆପଣ ସର୍ଭରରୁ ଆଣିଲେ କେଉଁଠିକି? ନିଜ କମ୍ପ୍ୟୁଟରକୁ ଆଣିଲେ। କ'ଣ କହିଲେ? ନିଜ କମ୍ପ୍ୟୁଟରକୁ ଆଣିଲେ। ତାକୁ କ'ଣ କୁହାଯାଏ? ଡାଉନଲୋଡ଼ିଂ କୁହାଯିବ। କ'ଣ କହିଲେ? ଡାଉନଲୋଡ଼ିଂ କୁହାଯିବ। ମୁଁ ଯଦି ଭିଡ଼ିଓଟା ୟୁଟ୍ୟୁବରୁ ଅପଲୋଡ଼ କଲି, କ'ଣ କଲି? ମୁଁ ଭିଡ଼ିଓଟା ୟୁଟ୍ୟୁବରେ ଅପଲୋଡ଼ କଲି, ତାକୁ ଆମେ ଅପଲୋଡ଼ିଂ କହିବା ନା? ମାନେ ମୁଁ ସର୍ଭରକୁ ମୋ ଭିଡ଼ିଓଟା ସେଣ୍ଡ କଲି, ତାପରେ ଆପଣ ସେ ଭିଡ଼ିଓଟା ଡାଉନଲୋଡ଼ କରିପାରିବେ, ନିଜ ମୋବାଇଲରେ କରିପାରିବେ। ତାମାନେ ସର୍ଭରରୁ କୌଣସି ଜିନିଷ ଆପଣ ରିସିଭ୍ କଲେ ତାକୁ ଆପଣ କ'ଣ କହିବେ? ଡାଉନଲୋଡ଼ କହିବେ। ସର୍ଭରକୁ ଯଦି ଆପଣ କୌଣସି ଜିନିଷ ଦେଉଛନ୍ତି, ତାକୁ ଆମେ କ'ଣ କହିବା? ଅପଲୋଡ଼ିଂ କହିବା। ତ 46ର ସେ କହୁଛି ଟ୍ରାନ୍ସଫର ଫାଇଲ୍। ଆପଣଙ୍କ ଫାଇଲ୍ କାହାକୁ ଦେବାର ଅଛି? ଆୱାର କମ୍ପ୍ୟୁଟରଠୁ କାହାକୁ ଦେବାର ଅଛି? ୱେବ୍ ସର୍ଭରକୁ ଦେବାର ଅଛି। ତାକୁ ନର୍ମାଲ ଆପଣଙ୍କର ଅପଲୋଡ଼ିଂ ବୋଲି କୁହାଯାଏ। 46ର ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ମୋ ସହିତ ସମସ୍ତେ ବି ଚୁଜ୍ କରିଦେଲେ। 46 ପରେ 47କୁ ଯିବା। 47ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଅଡ୍ ୱାନ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ କଥା ହେଲା, okay, keyboard, mouse, scanner, okay, ଏ ତିନିଟାକ I think input device. ଠିକ୍ ଅଛି ସାର୍, ଇନପୁଟ୍ ଆପଣଙ୍କର ଡିଭାଇସ୍ ହେଇଗଲା। ଓକେ, ମନିଟର, ପ୍ରିଣ୍ଟର, ସ୍ପିକର, ଇଏ ତ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ହେଇଗଲା। ର୍ୟାମ୍, ରମ୍, ହାର୍ଡ ଡିସ୍କ, ଇଏ ତ ଆପଣଙ୍କର କ'ଣ ହେଇଗଲା? ଷ୍ଟୋରେଜ୍ ଡିଭାଇସ୍। କ'ଣ କହିଲି? ଷ୍ଟୋରେଜ୍ ଡିଭାଇସ୍ ହେଇଗଲା। ରମ୍, କଣ୍ଟ୍ରୋଲ ୟୁନିଟ୍, SMPS, ଇଏ ତ ସବୁତକ କଟିଗଲା। ତ ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେବ। ଏ ତିନିଟାକ କୌଣସି ଲଜିକ୍ରେ ତିନିଟାକ ଯାଉନାହାନ୍ତି। ଗୋଟେ ମେମୋରି ହେଲେ ଗୋଟେ କଣ୍ଟ୍ରୋଲ ୟୁନିଟ୍ ଆସିଲାଣି, ଆଉ ଗୋଟେ ଆପଣଙ୍କର ଗୋଟେ କମ୍ପ୍ୟୁଟର ପାର୍ଟସ୍ ଆସିଲାଣି, SMPS। SMPS ଯେଉଁମାନେ ୟୁଜ୍ କରିଥିବେ ସେମାନେ ଜାଣିଥିବେ। ଓକେ, କମ୍ପ୍ୟୁଟର ପଛପଟେ, ପିସିର ପଛପଟେ SMPS ଆମେ ୟୁଜ୍ କରୁ। ଓକେ, 47 ଅପସନ୍ ଆପଣଙ୍କର କୋଉଟା? ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 48କୁ ଯିବା। 48ର ଦୟାକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଗୋଟେ ସବୁ କମ୍ପ୍ୟୁଟର କ'ଣ କରି, ଯେତେ ସବୁ ଆପଣ ଦୁନିଆରେ କମ୍ପ୍ୟୁଟର ଅଛି, ସମସ୍ତ ମାନେ ଗୋଟେ ମ୍ୟାଣ୍ଡେଟରୀ ଜିନିଷ ଥିବା ଦରକାର। ମୁଁ ଏଠି ହାର୍ଡୱେୟାର ସଫ୍ଟୱେୟାର କଥା କହୁନି। ଏଠି ଆପଣ କ'ଣ ଥିବା ଦରକାର? ଅପରେଟିଂ ସିଷ୍ଟମ୍ ଥିବା ଦରକାର। କ'ଣ କହିଲି? ଆପଣଙ୍କର ଅପରେଟିଂ ସିଷ୍ଟମ୍। ପ୍ରିଣ୍ଟର ନଥିଲେ ଚଳିବ ୟାର। ଭାଇରସ୍ ଚେକର ମୋର ମାନେ ଭାଇରସ୍ ଚେକିଂ ମାନେ ସ୍କାନର ହିଁ କିଛି, ମାନେ ଆଣ୍ଟିଭାଇରସ୍ କିଛି ନଥିଲେ ବି କାମ ଦେବ କମ୍ପ୍ୟୁଟର ଠିକ୍ ଠାକ୍ ସେ। ଓକେ, ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ନଥିଲେ ବି ଚଳିବ, ମୁଁ ପାୱାର ପଏଣ୍ଟରେ କାମ କରିଦେବି। ଓକେ, ତାମାନେ ଆପଣ ଗୋଟେ ଆଉ ଗୋଟେ ଅପରେଟିଂ ସିଷ୍ଟମଟେ ଦରକାର। 48ର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିଲା। ନେକ୍ସଟ ଯିବା, 49 ଯିବା। 49 ସେ କହୁଛି 1024 ଟିବିକୁ ଆମେ କ'ଣ କହିବା? ଓକେ, ମେମୋରିରେ ମନେ ରଖିବେ କେବି, କେବିଠୁ ବଡ଼ ଆପଣଙ୍କର କ'ଣ ହେଇଯିବ? MB। MB ତ ନାହିଁ, ଏମ୍ବିଠୁ ବଡ଼ ଆପଣଙ୍କର ଜିବି ବନିଯିବ। କ'ଣ କହିଲି? ଜିବି ବନିଯିବ। ତ ଟିବି ତ ଆପଣଙ୍କର ମନେ ରଖିବେ ଜିବି ପରେ ଆପଣ କ'ଣ ବନେ? ଟିବି ବନେ। କ'ଣ କହିଲି? ଜିବି ପରେ ଟିବି ବନେ। ତ ଜିବି ଆପଣଙ୍କର କ'ଣ ହେଇଯିବ? ଛୋଟ ହେଇଯିବ, ଟିବି ତାଠୁ ବଡ଼ ହେଇଯିବ। ଏଇଟା ମେମୋରିରେ କ'ଣ କହିଲି? ଟିବି, ସରି, ଆପଣଙ୍କର ଟିବି କ'ଣ ହେଇଯିବ? ମେମୋରିରେ ବଡ଼ ହେଇଯିବ। ତ ଡେଫିନେଟ୍ ଆମେ ଚୁଜ୍ କରିବା କୋଉଟା? 1024 ଟିବିଟା କ'ଣ ହେଇଯିବ ଆପଣଙ୍କର ଟିବିଟା। ତ ଡେଫିନେଟ୍ 1024 ଟିବି, ଟେରାବାଇଟ୍, ଟେରାବାଇଟ୍ରୁ ଆମେ ପେଣ୍ଟାବାଇଟ୍ ବନେଇବା। କ'ଣ କରିବେ ଆପଣ? ଟେରାବାଇଟ୍ରୁ ପେଣ୍ଟାବାଇଟ୍ ବନେଇବା, ମାନେ ଟିବିଠୁ ବଡ଼ କି ଆପଣଙ୍କର ପେଣ୍ଟାବାଇଟ୍ ଆସିଯିବ। ଏମିତି ହେକ୍ସାବାଇଟ୍, ୟୋନୋବାଇଟ୍, ଏମିତି ବହୁତ ଗୁଡ଼ିଏ ଆପଣଙ୍କର ଥାଏ। ତ ଆମେ ଏଠି ପେଣ୍ଟାବାଇଟ୍ ପିକ୍ କରିକି ଯିବା। ତ 49 ମନେ ରଖିବେ, ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ହେବ। ବାରମ୍ବାର କହୁଛି, ମେମୋରି ଟିକେ ମନେ ରଖିକି ଯାଇଥିବେ। ଓକେ, 49 ସରିଲା। ଲାଷ୍ଟ କ୍ୱେଶ୍ଚିନ୍ ଯିବା। 50 ନମ୍ବର କ୍ୱେଶ୍ଚିନ୍ ଅଛି। 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚିନ୍ ସମସ୍ତେ ଲାଇଫ୍ରେ ପଢ଼ିଥିବେ, ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହୁଛି ଏଭ୍ରି କମ୍ପ୍ୟୁଟର, ସବୁ କମ୍ପ୍ୟୁଟର ପାଖରେ କ'ଣ ଥିବା ଦରକାର? ମୁଁ ଆପଣଙ୍କୁ କହିଥିଲି ଅପରେଟିଂ ସିଷ୍ଟମ୍ ଥିବା ଦରକାର। ଓକେ, ଅପରେଟିଂ ସିଷ୍ଟମ୍ ଥିବା ଦରକାର। ତାପରେ ଆପଣ ଆପ୍ଲିକେସନ୍ ସଫ୍ଟୱେୟାର ନଥିଲେ ଚଳିବ, ଅପରେଟିଂ ସିଷ୍ଟମ୍ ଥିବା ଦରକାର। ତାପରେ ଆଣ୍ଡ ଅଲସୋ have, ତା ପାଖରେ ଆଉ କ'ଣ ଥିବା ଦରକାର? କ୍ଲାଏଣ୍ଟ ସିଷ୍ଟମ୍ ନଥିଲେ ଚଳିବ, ଇନଷ୍ଟ୍ରକ୍ସନ୍ ସେଟ୍ ନଥିଲେ ଚଳିବ, ଆପ୍ଲିକେସନ୍ ପ୍ରୋଗ୍ରାମ ବି ଥିବା ଦରକାର। ନହେଲେ ଆମେ କାମ କେମିତି କରିବା? ମୋଜିଲା ଫାୟାରଫକ୍ସଟା ବି ଗୋଟେ ଆପଣଙ୍କର ଆପ୍ଲିକେସନ୍ ଭଳିଆ କାମ କରେ। ଓକେ, ତ 50ର ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେଲା। ଆଶା କରୁଛି 50 ମୋ ତରଫରୁ ବୁଝିବା ପାଇଁ ଟ୍ରାଏ କରିଥିଲି। ଆକ୍ଚୁଆଲି ମୋ ଭଏସ୍ର ପ୍ରୋବ୍ଲେମ୍ ମୁଁ କହିଦେଉଛି, ମୁଁ ଷ୍ଟାର୍ଟିଂରୁ କହୁନଥିଲି, ଏଣ୍ଡିଂରେ ବି କହିଦେଉଛି, ଯେଉଁମାନେ ଶୁଣିବାରେ ଶୁଣିବେ। ଓକେ, ମୋର ଯେଉଁ ଛାତି, ଏଇ ଯେଉଁ ମାନେ ଏଇ ଯେଉଁ ବେକଠୁ ଛାତି ଭିତରେ ଟିକେ କଫ ବହୁତ ଜୋରେ ଜମିଛି, ମାନେ ବହୁତ ଗୁଡ଼ିଏ ମେଡ଼ିସିନ ଖାଇବା ପାଇଁ ପଡ଼ୁଛି। ରିକଭରି ଏତେ ସହଜରେ ହେଉନି, ଧୀରେ ଧୀରେ ହେବ। ତ ୱେଟ୍ କରିବା କିଛି ନାହିଁ। ତ ମୁଁ ବେଶୀ ଟାଇମ୍ ବି ନେବିନି ୟାର, ଜଲ୍ଦି ଜଲ୍ଦି କ୍ଲାସ୍କୁ ସାରିବା ପାଇଁ ଟ୍ରାଏ କରିବି, because ବହୁତ ଗୁଡ଼ିଏ କ୍ଲାସ୍ ପେଣ୍ଡିଂ ପଡ଼ିଲେ ଲାଷ୍ଟ ମୋମେଣ୍ଟରେ ମୁଁ ସାରିପାରିବିନି, ମୋତେ ପ୍ରୋବ୍ଲେମ୍ ବି ହେବା ପାଇଁ ପଡ଼ିବ। ଯାହା ବି ସିଚୁଏସନ୍ ଆସେ, ବଟ୍ ମୁଁ ପଢ଼େଇବି। ଯଦି ମୋର ଫିଜିକାଲି ଯଦି ଆଉ କିଛି ମୋର ପ୍ରୋବ୍ଲେମ୍ ହେଇଥାନ୍ତା, ଜ୍ୱର ଫର ହେଇଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଡାଇରେକ୍ଟଲି ପଢ଼େଇ ପାରିଥାନ୍ତି, ମାନେ ଦିନେ ବି ବନ୍ଦ କରିନଥାନ୍ତି। ମୋତେ ବି ଭିଡ଼ିଓ ନ ବନେଇଲେ ଭଲ ଲାଗେନି, ବଟ୍ କ'ଣ କରିବି, ଏଇଟା ମୋ ଭଏସ୍ର ହିଁ ପ୍ରୋବ୍ଲେମ୍, ଯେଉଁଟା ମେନ୍, ଯେଉଁଟା ଆପଣ ମୁଁ କହୁଛି। ମୁଁ ଫିଜିକାଲି ନ ଦେଖିଲେ ବି ଚଳିବ, ବଟ୍ ଭଏସ୍ର ପ୍ରୋବ୍ଲେମ୍ ସେଇଟା ତ ମୋ ହାତରେ କିଛି ନାହିଁ। ଆଉ ସେଇଟା ବି ଏତେ ଜଲ୍ଦି ରିକଭରି ହେଉନି। ସବୁ ପ୍ରକାର ଟ୍ରାଏ ମୁଁ କରିସାରିଲିଣି, ଆପଣ ଯେଉଁଟା ଭାବୁଛନ୍ତି। ବସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଯେଉଁମାନଙ୍କୁ ପସନ୍ଦ ଆସିବ ଠିକ୍ ଅଛି, ନ ଆସିବ କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ଦେଖାବା ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ସହିତ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।